ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମୋ ସମୟର ଓଡ଼ିଶାର ଦ୍ୱିତୀୟ ପରିଚ୍ଛେଦଟିକି, କାହିଁକିନା ପ୍ରଥମ ପରିଚ୍ଛେଦ ଏବଂ ସୂଚୀପତ୍ର ମଧ୍ୟ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଦ୍ୱିତୀୟ ପରିଚ୍ଛେଦଟିକୁ ଆଲୋଚନା କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ତ ସେମାନେ ଯାଇକି ଦେଖିନେବେ। ଠିକ୍ ଅଛି, ଆସନ୍ତୁ ଦେଖିବା। ଏବଂ ଆଜି ଦ୍ୱିତୀୟ ପରିଚ୍ଛେଦରେ ଆମର ବିଷୟବସ୍ତୁ କ'ଣ ରହିଛି ଏବଂ କ'ଣ କ'ଣ ପଢ଼େଇଥିଲେ, ତାହା ମଧ୍ୟ ମୁଁ ସୂଚୀପତ୍ରକୁ ଯାଇକି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିଥିଲେ ଜୀବନ ପ୍ରଭାତେ, ତ ସୂଚୀପତ୍ର ଆଉ ଏକ ଗୋଟେ ଫାର୍ଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲେ। ଦ୍ୱିତୀୟ କ୍ଲାସ୍ରେ ଆମେ ତାଙ୍କର ଜୀବନ ପ୍ରଭାତ, ଅର୍ଥାତ୍ ତାଙ୍କ ଜୀବନର ବାଲ୍ୟ ଅବସ୍ଥା ବିଷୟରେ ଆମେ ଆଲୋଚନା କରିଥିଲେ ଯେ କିଭଳି ଦୁଃଖ କଷ୍ଟରେ ସେ ତାଙ୍କ ଜୀବନର ଯେଉଁ ପିଲାବେଳଟି ବହୁତ ଦୁଃଖ କଷ୍ଟରେ କଟିଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ଏହି ପରିଚ୍ଛେଦ ବା ଦ୍ୱିତୀୟ ପରିଚ୍ଛେଦରେ ଆମେ ଦେଖିବା ଅବାଞ୍ଛିତର ଆତ୍ମସମ୍ମାନ, ଅର୍ଥାତ୍ ତାଙ୍କୁ କିଭଳି ଆତ୍ମସମ୍ମାନ ମିଳିଛି। କାହିଁକିନା ତାଙ୍କ ଯେଉଁ ପ୍ରଥମ ପରିଚ୍ଛେଦଟି ପଡ଼ିବ, ବହୁତ ସୁନ୍ଦର ଭାବରେ ତାଙ୍କ ବାପାଙ୍କ ଠାରୁ ଆରମ୍ଭ କରିକି ତାଙ୍କ ପରିବାରର ବହୁତ କଥା, ବହୁତ ଯେଉଁମାନେ ଜଣେ ଅନୁଭବ ହିଁ କେବଳ ଅନୁଭବ କରିପାରିବ ଯେ ସେ କେତେ ଦୁଃଖ କଷ୍ଟ ସହିକି, ମାନେ ଯେଉଁ ବର୍ତ୍ତମାନ ସମୟରେ ଆମେ ଯାହାର ବହି ପଢ଼ୁଛନ୍ତି, ସେ ଜୀବନର ପ୍ରଥମ ଅବସ୍ଥାରେ ଯେ କେତେ ଦୁଃଖ କଷ୍ଟ ସହିଛନ୍ତି, ତାହାକୁ ତାଙ୍କର ପ୍ରଥମ ପରିଚ୍ଛେଦ ପଢ଼ିଲା ପରେ ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ ପଢ଼ିଛନ୍ତି କିମ୍ବା ଯେଉଁମାନେ କ୍ଲାସ୍ଟି ଦେଖିନାହାନ୍ତି, ଆପଣମାନେ ଯାଇକି ଟିକେ ଦେଖିନେବେ। ଏବଂ ଯେହେତୁ ଲଙ୍ଗ୍ ଅଛି, ବିଷୟଟି ମଧ୍ୟ ଲଙ୍ଗ୍ ହେବ, ତଥାପି ଆମେ ବେଶୀ ଡେରି କରିବେନି। ଚାଲନ୍ତୁ, 11ରୁ 21 ପେଜ୍ ପର୍ଯ୍ୟନ୍ତ ଆମର ରହିଛି କ'ଣ ନା ଅବାଞ୍ଛିତର ଆତ୍ମସମ୍ମାନ। ଯାହା ବି ହେଉ ଫ୍ରେଣ୍ଡସ୍, ଶୀଘ୍ର ଶୀଘ୍ର ହେବନି, ସେଥିପାଇଁ ଯାହା ବି ହେଉ ଆପଣ ଟିକେ ପେସେନ୍ସ ରଖିବେ, କାରଣ ଆମେ ଗୋଟେ ବହି, ବଡ଼ ବଡ଼ ବହିକି ଆମେ ସାରୁଛନ୍ତି, ତ ଏତେ ଅଧୈର୍ଯ୍ୟ ହେଲେ କୌଣସି ସଫଳତା ମିଳେନି। ଯାହା ବି ହେଉ, ଆମେ ଆଜି ଦେଖିବା ଅବାଞ୍ଛିତର ଆତ୍ମସମ୍ମାନ କ'ଣ। ଆମେ ସିଧାସଳଖ ଯିବା। ଆସନ୍ତୁ ଫ୍ରେଣ୍ଡସ୍, ତ ଆମେ ସେଠି ଦ୍ୱିତୀୟ ପରିଚ୍ଛେଦରେ ପହଞ୍ଚିଗଲେ। ଦେଖନ୍ତୁ, ଅବାଞ୍ଛିତର ଆତ୍ମସମ୍ମାନ, ଏଠୁ ହିଁ ଆମେ ଦ୍ୱିତୀୟ ପରିଚ୍ଛେଦଟି ଆଲୋଚନା କରିବା। ଦେଖନ୍ତୁ, ପ୍ରତ୍ୟେକଟି କ୍ଲାସ୍ରେ ଗୋଟିଏ ଗୋଟିଏ ପରିଚ୍ଛେଦ ଆମେ ଆଲୋଚନା କରିବା। ଠିକ୍ ଅଛି, ଓକେ, ଧନ୍ୟବାଦ। ଚାଲନ୍ତୁ ଦେଖ, ଏଇ ଭ୍ରାମ୍ୟମାଣ ଉଦାସୀନ ଧରଣୀର 10ଟି ବାର୍ଷିକ ଗତି ମଧ୍ୟରେ କଥଞ୍ଚିତ ବଞ୍ଚି ରହିବା ପରେ ଦେହ ମନରେ ଜୀବନ ଯୁଦ୍ଧରେ ବହୁ ଦାଗ ବହନ କରି ଯେତେବେଳେ ମୁଁ ଏକାଦଶ ବର୍ଷ ଶେଷରେ ପହଞ୍ଚିଲି, ସେତେବେଳେ ମୋର ବାଲ୍ୟ ଶିକ୍ଷାର ପରିସମାପ୍ତି ଘଟିଯାଇଥିଲା। ଟିକେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବକୁ ଫେରାଇ ନେବି। ସିଏ ଆମେ ଯେଉଁ ପ୍ରଥମ ପରିଚ୍ଛେଦଟି ଆଲୋଚନା କରିବା, ତାଙ୍କ ଜୀବନର ମାନେ 5 ବର୍ଷ ସେ କହିଛନ୍ତି ମୋର ହେତୁ ଆସିଲା ପାଖରୁ, ବା ତାଙ୍କର ହେତୁ ଅର୍ଥାତ୍ ଯେବେଠୁ ମାନେ ତାଙ୍କର ଚେତନା ଜାଗ୍ରତ ହୋଇଛି ବା ଯେଉଁଠୁ ତାଙ୍କର ସ୍ମରଣ ଅଛି ସବୁ କଥା, ତ ସେଇଠାରୁ 10 ବର୍ଷ ପର୍ଯ୍ୟନ୍ତ ପ୍ରଥମ ଆମେ ଦେଖିବା ପ୍ରଥମ ପରିଚ୍ଛେଦରେ। ଏଇ ଯେଉଁ ଦ୍ୱିତୀୟ ପରିଚ୍ଛେଦଟି ଆରମ୍ଭ ହେଉଛି ତାଙ୍କର 11 ବର୍ଷ। ସେ ଲେଖିଛନ୍ତି ଦେଖ ନା, 10 ବର୍ଷ ଗତି କଲେ ତାଙ୍କ ଜୀବନର ବଞ୍ଚି ରହିବା ପରେ ତାଙ୍କ ଦେହରେ ବହୁତ ଦାଗ ଏବଂ ମନରେ ବହୁତ ଜୀବନ ଯୁଦ୍ଧରେ ବହୁତ ଦାଗ ବହନ କରି ମୁଁ 11 ବର୍ଷ ଶେଷରେ ପହଞ୍ଚିଲି। ଅର୍ଥାତ୍ ଏତିକି ସମୟରେ ସେ ବହୁତ କଷ୍ଟ ଯନ୍ତ୍ରଣା ପାଇଛନ୍ତି ଶାରୀରିକ ଏବଂ ମାନସିକ ପର୍ଯ୍ୟାୟରେ ମଧ୍ୟ। ସେତେବେଳେ ମୋର ବାଲ୍ୟ ଶିକ୍ଷାର ପରିସମାପ୍ତି ଘଟିଯାଇଥିଲା, ଛୋଟବେଳ ପାଠ ସାରି ଦେଇଥିଲେ। 5 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ କାଳ ପାଠଶାଳାମାନଙ୍କରେ ପଢ଼ିଥିଲେ ମଧ୍ୟ ମୁଁ ନିମ୍ନ ପ୍ରାଇମେରୀ ପାସ୍ କରିପାରି ନଥିଲି। ସେ ପ୍ରାୟ 6 ବର୍ଷ ପାଠ ପଢ଼ିକି। ଏହାର କାରଣ ଏହିକି ଯେ ପାଠଶାଳା ଗୁଡ଼ିକ ସେପରି ଅଳ୍ପ କ୍ଷଣସ୍ଥାୟୀ ଥିଲା। ମୋର ପାଠପଢ଼ା ମଧ୍ୟ ସେହିପରି ଅଳ୍ପ କ୍ଷଣସ୍ଥାୟୀ ଥିଲା। ଆମ ଗାଁରେ ଆଖପାଖ ଅଞ୍ଚଳରେ ସେତେବେଳେ ନିମ୍ନ ପ୍ରାଇମେରୀ ଠାରୁ ଅଧିକ ପାଠ ପଢ଼ିଥିବା ବ୍ୟକ୍ତି ଅତ୍ୟନ୍ତ ବିରଳ ଥିଲେ। ମୋ ସମୟ ଆଗରୁ ଏ ଅଞ୍ଚଳରେ ପାସ୍ କରିଥିବା ବ୍ୟକ୍ତି କେହି ନଥିଲେ। ପାଠଶାଳା ମଧ୍ୟ ନଥିଲା। ଆମ ଗାଁ ଠାରୁ 2 ମାଇଲ ଶୁକ୍ରଳିରେ ଗୋଟିଏ ମାତ୍ର ପାଠଶାଳା ଥିଲା। ଶୁକ୍ରଳିରେ ଗୋଟେ ଜାଗାର ଗାଁର ନାଁ। ଏବଂ ସେଠାରେ ଉପକୂଳ ଅଞ୍ଚଳରୁ ଆସୁଥିବା ଶୁକ ଅବଧାନ ନାମକ ଜଣେ ମାଟି ବଂଶ ଅବଧାନ କେତେକ ପିଲାଙ୍କୁ ଅକ୍ଷର ପରିଚୟ ଦେବା ସଙ୍ଗେ ସଙ୍ଗେ ହରଣ ଗୁଣନ ଫେଡ଼ ମିଶାଣ ଶିଖାଇଥିଲେ। ଏ ପିଲାମାନଙ୍କ ମଧ୍ୟରେ ଥିଲା ଆମ ଗାଁର ଭୂୟାଁ ସାହିର ଲମ୍ବୋଦର ବେହୁରା ଦେହୁରୀ, ଏବଂ ସେ ହିଁ ଥିଲା ଆମ ଗାଁର ପ୍ରଥମ ଏକମାତ୍ର ଶିକ୍ଷିତ, ଏବଂ ସେ ହିଁ ଲେମ୍ବୁ ଅବଧାନ ନାମରେ ବିଖ୍ୟାତ ହୋଇ ପଣିସିରେ ଗୋଟିଏ ପାଠଶାଳା କରିଥିଲେ। ସିଏ କ'ଣ କରିଥିଲେ ନା ପଣିସିରେ ଗୋଟିଏ ପାଠଶାଳା କରିଥିଲେ। ଏବଂ ମୁଁ ତାଙ୍କ ପାଖରେ ପଢ଼ିନଥିଲି, ମୋ ବଡ଼ ଭାଇ ପଢ଼ିଥିଲେ। ଲେମ୍ବୁ ଅବଧାନଙ୍କ ସମୟରେ ରରୁଆଁ, ଶୁକ୍ରାଳୀ ଏବଂ କୁମ୍ଭୀଦାର ଗୋଟିଏ ଗୋଟିଏ ସରକାରୀ ପ୍ରାଇମେରୀ ସ୍କୁଲ ବସିଲା। ମାନେ ଯେଉଁ ଏସବୁ ଗାଁର ନାଁ ରୁରୁଆଁ, ଶୁକ୍ରାଳୀ, କୁମ୍ଭୀଦାର। ଏବଂ ଏହି ଗ୍ରାମ ଗୁଡ଼ିକର ଖିଚିଂ ଠାରୁ 2-3 ମାଇଲ ଦୂରରେ ଥିବାରୁ ଲେମ୍ବୁ ଅବଧାନଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେଜଣ ନିମ୍ନ ପ୍ରାଇମେରୀ ପର୍ଯ୍ୟନ୍ତ ପଢ଼ିଥିଲେ କିମ୍ବା ନିମ୍ନ ପ୍ରାଇମେରୀ ପାସ୍ କରିଥିଲେ। ଏହିମାନେ ହିଁ ଏ ଅଞ୍ଚଳର ପ୍ରଥମ ଶିକ୍ଷାଲୋକ ସଞ୍ଚାର କରିଥିଲେ। ମୁଁ ଆମ ଗାଁର ଚାରୋଟି ଅବଧାନ ପାଖରେ ପଢ଼ିଥିଲି। ମାତ୍ର କେତେବେଳେ ଅସୁସ୍ଥ, କେତେବେଳେ ଅବଧାନଙ୍କ ଦେୟ ଦେବାରେ ଅସମର୍ଥ ହେଉଥିବା ହେତୁ ଏବଂ କେତେବେଳେ ପାଠଶାଳାରେ ଅସ୍ଥାୟିତ୍ୱ ହେତୁ ମୋର ବାଲ୍ୟ ଶିକ୍ଷା ଅତ୍ୟନ୍ତ ଅସଂଲଗ୍ନ ହୋଇପଡ଼ିଲା। ଯାହା ପଢ଼ୁଥିଲି, ଦୀର୍ଘ ବ୍ୟବଧାନ ହେତୁ ତାହା ପାସୋରି ପକାଉଥିବାରୁ ମୋତେ ପୁଣି ମୂଳରୁ ଆରମ୍ଭ କରିଦେବାକୁ ପଡ଼ୁଥିଲା। ଖିଚିଂ ଗ୍ରାମରେ କୌଣସି ପାଠଶାଳା ନଥିଲା। ମାତ୍ର ଗୋଟିଏ ବଉଳ ଗଛ ତଳରେ ପାଣ୍ଡୁ ଅବଧାନ ଏବଂ ଲାଲମୋହନ ଅବଧାନ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେଉଥିଲେ। କିଏ? ପାଣ୍ଡୁ ଅବଧାନ ଆଉ ଲାଲମୋହନ ଅବଧାନ 2 ଜଣ ମାଷ୍ଟରଙ୍କୁ ପଢ଼ାଉଥିଲେ। ଆପଣମାନେ ଚିନ୍ତା କରୁଥିବେ, ତାଙ୍କ ଜୀବନର ପ୍ରଥମ କାଳରେ କୌଣସି ପାଠ ପାଇଁ କେତେ ଆକୁଳ ହୋଇଥିବେ। ପଢ଼ିବା ପାଇଁ ବି ମଧ୍ୟ ତାଙ୍କ ପାଖରେ ନା ଶିକ୍ଷା ଅଛି ନା ଆମ ପାଖରେ ଦେଖ କେତେ ଅଛି, ବହି ଅଛି, ମୋବାଇଲ ଅଛି, PDF ଅଛି, ଖାତା ଅଛି, ପେନ୍ ଅଛି, ସବୁ ସଫିସିଏଣ୍ଟ ଥାଇକି ଆମେ ପଢ଼ୁନାହାନ୍ତି। କିନ୍ତୁ ଦେଖ, ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ତାଙ୍କ ପାଖରେ କ'ଣ କ୍ରିଏଟିଭିଟି ଥିଲା, ଉତ୍ସାହ ଥିଲା ପଢ଼ିବା ପାଇଁ। ଆମ ପାଖରେ ସବୁ ଅଛି, କିନ୍ତୁ ଆମେ ପଢ଼ୁନାହାନ୍ତି। ଧୈର୍ଯ୍ୟର ସହିତ କ୍ଲାସ୍ ପାଖରେ ବସି ପାରୁନାହାନ୍ତି। କିଛି ଆମ ପାଖରେ ଧୈର୍ଯ୍ୟ ହରା ଆମେ ହେଇ ପଢ଼ୁଛନ୍ତି, କୌଣସି ବହିକି ପଢ଼ି ପାରୁନାହାନ୍ତି। କିନ୍ତୁ ଚିନ୍ତା କର ଯେ ସେ ସମୟରେ କିଛି ନଥିଲା, କିନ୍ତୁ ପଢ଼ିବା ପାଇଁ ଆଗ୍ରହ ଥିଲା। ତ ସେମାନେ ସଫଳତା ପାଇବେନି, କ'ଣ ଆମେ ପାଇବା? ଆମ ପାଖରେ ସବୁ ଥାଇକି ଆମେ କିଛି କରୁନାହାନ୍ତି। ସେମାନଙ୍କ ପାଖରେ କିଛି ନଥିଲା, କିନ୍ତୁ ସେମାନଙ୍କ ପାଖରେ ବହୁତ କିଛି ଥିଲା। ସତରେ ଆପଣମାନେ ନିଜେ ସେଇଥିପାଇଁ ଦେଖ, ତାଙ୍କ ଏଇ ଯେଉଁ ବଡ଼ ବଡ଼ ମହାପୁରୁଷମାନଙ୍କର ଜୀବନୀ, ଆତ୍ମଜୀବନୀ ପଢ଼ିଲେ ଗୋଟେ ପ୍ରେରଣା ମିଳେ, କିଛି ଉତ୍ସାହ ମିଳେ। କ'ଣ ନା ଜୀବନର ଦେଖ, ସିଏ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି, ଏମିତି ପ୍ରେରଣା ମିଳିବ, ଜଣେ ମହାପୁରୁଷ ହେଇଯିବ। ଦେଖ, ଗୋଟେ ସାଧୁ ସନ୍ନ୍ୟାସୀଙ୍କ ସଙ୍ଗ କଲେ ଗୋଟେ ଲୋକ ସାଧୁ ସନ୍ନ୍ୟାସୀ ହିଁ ହେଇପାରିବ। ଏମାନଙ୍କ ଜୀବନର ଯେତେବେଳେ ଆମେ ତାଙ୍କ ପଛ ଷ୍ଟୋରି ପଢ଼ୁଛନ୍ତି, ତୁମେ ସେଇଠୁ ତୁଳନା କରିବ ଯେ ତୁମ ଆଉ ତାଙ୍କ ଭିତରେ ଫରକ କ'ଣ। ଦେଖ, ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ପଢ଼ିବା ପାଇଁ କି ଆଗ୍ରହ ଥିଲା କେ, ସେଥିପାଇଁ ସେମାନେ କେଉଁଠି ଧରିଗଲେ ବଡ଼ ବଡ଼ ସଫଳତାର ଶୀର୍ଷ ସୀମାରେ। କିନ୍ତୁ ଆମ ପାଖରେ ସବୁ ଅଛି, ବହି ଅଛି, PDF ଅଛି, ୟୁଟ୍ୟୁବ୍ ଭଳିଆ, ଯେଉଁଥିରେ କି ଆମେ ଡକ୍ଟର, ଇଞ୍ଜିନିୟର ପାଖକୁ, ପୃଥିବୀରେ ଏମିତି କୌଣସି ନଲେଜ ନାହିଁ ଯେଉଁଟାକି ୟୁଟ୍ୟୁବ୍ର ମିଳିବନି, କିନ୍ତୁ ଆମେ ପଢ଼ିତେ ଚାହୁଁନାହାନ୍ତି। ତ ତେଣୁ ଆମ ପାଖରେ କ'ଣ ନା ଉତ୍ସାହର ଅଭାବ ରହିଛି। ବୁଝିହେଲା ତ? ଯାହା ବି ହଉ, ଆମେ ଆଗକୁ ଯିବା। ମୁଁ ତାଙ୍କ ଗାଁ ସ୍କୁଲରେ ସେ ପଢ଼ୁଥିଲେ। ତାପରେ କ'ଣ ହେଲା ନା ମୁଁ ଉଭୟଙ୍କ ପାଖରୁ ଅକ୍ଷର ଶିକ୍ଷା ଆରମ୍ଭ କଲି। ଏହାପରେ ପାର୍ବତୀପୁର ଗ୍ରାମରେ ଥିବା ଚାଟଶାଳୀରେ ବିନୋଦ ଅବଧାନଙ୍କ ପାଖରେ ଅକ୍ଷର ଶିକ୍ଷା ଓ ପଣିକିଆ ଶିକ୍ଷା ଶେଷ କରିଥିଲି। ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷ। ପ୍ରଥମେ କହିଲେ ଖିଚିଂ ଗ୍ରାମରେ କୌଣସି ପାଠଶାଳା ନଥିଲା, ମାତ୍ର ବଉଳ ଗଛ ତଳରେ ପାଣ୍ଡୁ ଅବଧାନ, ଲାଲମୋହନ ଅବଧାନଙ୍କ ପାଖରୁ ପାଠ ଶିଖିଲେ। ଏବଂ ଦ୍ୱିତୀୟ ତାଙ୍କର ଜଣେ କିଏ ପଣିକିଆ ଶିକ୍ଷା, ଅକ୍ଷର ଶିକ୍ଷା କିଏ ଦେଇଥିଲେ ନା ବିନୋଦ ଅବଧାନ। ତ ପ୍ରଥମୋକ୍ତ ଶିକ୍ଷକ 2 ଜଣ ଥିଲେ ଖିଚିଂର ଭୂୟାଁ ସାହିର ବ୍ୟକ୍ତି ଏବଂ ଶେଷ ବିନୋଦ ଅବଧାନ ଥିଲେ ପାର୍ବତୀପୁର ଗଣ୍ଡା ସାହିର ଜଣେ ବ୍ୟକ୍ତି। ସେ କେଉଁଠି ଖିଚିଂର ଭୂୟାଁ ସାହିର ବ୍ୟକ୍ତି ସେ 2 ଜଣ, କିନ୍ତୁ ଇଏ ଥିଲେ ପାର୍ବତୀପୁର ଗଣ୍ଡା ସାହିର ବ୍ୟକ୍ତି। ଏଣୁ ଆଦିବାସୀ ଭାଇମାନେ ହିଁ ମୋତେ ଅଜ୍ଞାନ ଅନ୍ଧକାରରୁ ଟାଣି ଟାଣି ପ୍ରଥମେ ବାଟ ଦେଖାଇଥିଲେ। ଏମାନଙ୍କ ପରେ ଉଲେଇକୁଣ୍ଡିର ପୁରାଣ ସାହିରେ ପୀତାମ୍ବର ଦେଓ ନାମକ ଜଣେ ଅବଧାନଙ୍କ ପାଖରେ ପାର୍ବତୀପୁର ପାଠଶାଳାରେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଆଉ ଶିଶୁବୋଧ ମଧ୍ୟ ଶେଷ କଲେ। ତାପରେ କ'ଣ ହେଲା ନା ପାର୍ବତୀପୁର ପାଠଶାଳା, ପାର୍ବତୀପୁର ପାଠଶାଳାଟିର ଅବସ୍ଥା ଅଧିକାଂଶ ସମୟରେ ଖରାପ ରହୁଥିଲା ପାର୍ବତୀପୁରରେ। ଏବଂ ସେ ତ ସେ ସମୟର ଦେଖ, ସେ ସମୟର ଅବଧାନକୁ ଏହାର ଅବସ୍ଥା ସମ୍ବନ୍ଧରେ ପଚାରିଥିଲି ଏବଂ ସେ ହୁଏତ ବୈଷ୍ଣବ ପାଣିଙ୍କ ଭାଷାରେ କହିଥାନ୍ତି, ଅଛିଆ ପଡ଼ିଛି ଘର, ବରଷାରେ ହରବର, ବହି ବୋଲେ ପଡ଼େ ଚନ୍ଦ୍ର ସୂର୍ଯ୍ୟ ତେଜ। ଆଉ ତାଙ୍କ ଆର୍ଥିକ ଅବସ୍ଥା ସମ୍ବନ୍ଧରେ ପଚାରିଥିଲେ ହୁଏତ କହିଥାନ୍ତେ, ଦରମା ପଡ଼ିଛି ବାକି, ମାଗି ମାଗି ଗଲି ଥକି, ମିଛ କହୁନାହିଁ ଛାମୁ ଖାତା ବୁଝ। ତ ଚାଟଶାଳୀ ଗୃହର ତଥା ଅବଧାନଙ୍କର ଏହି ଦୟନୀୟ ଅବସ୍ଥା ସତ୍ତ୍ୱେ ଏଠାରେ ପ୍ରତିଦିନ କେତେଗୁଡ଼ିଏ ବାଳକଙ୍କର କଳ ରୋଳ ଶୁଣାଯାଉଥିଲା। ଆଉ ଗୃହର ଚଟାଣଟି ଛାଟମାନଙ୍କ ମଧ୍ୟରେ ଭାଗ କରାଯାଇଥିଲା। ସେମାନେ ସ୍ୱ ସ୍ୱ ଭାଗକୁ ଲିପି ଘଷି ଭଲ ଭାବରେ ରଖୁଥିଲେ ଏବଂ ତାହାରି କ'ଣ କରୁଥିଲେ ନା ଦେଖ, ଏବଂ ତାହାରି ଉପରେ ଇଟା ଗୁଣ୍ଡ ମଡ଼ାଇ ଖଡ଼ି ଦ୍ୱାରା ଫଳା ପଣିକିଆ ଇତ୍ୟାଦି ଲେଖୁଥିଲେ। ଦେଖ, ମାଟି ଉପରେ ସେମାନେ ଲେଖୁଥିଲେ। କ୍ରମଶଃ ସିଲଟ ଆଉ ସିଲଟ ଖଡ଼ିର ପ୍ରଚଳନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଉଚ୍ଚ ଶ୍ରେଣୀମାନଙ୍କର ହରିଡ଼ା କାଳି ଓ ପର କିମ୍ବା ସରକଲମ ଦ୍ୱାରା ବାଲି କାଗଜରେ ହସ୍ତାକ୍ଷର ଲେଖାଯାଉଥିଲା। ହରିଡ଼ାକୁ କିଛି ଦିନ ପାଣିରେ ପଚାଇ ଦେଇ ତାହା ସହିତ ମିଶି କଷା ମିଶାଇ ଦେଲେ ମିଶି କୋଷ ମିଶାଇ ଦେଲେ ସେଥିରୁ ଯେଉଁ ସୁନ୍ଦର କାଳି ମିଳୁଥିଲା, ତାହା ବର୍ଷେ ପର୍ଯ୍ୟନ୍ତ ଲେଖା କାମରେ ଲାଗୁଥିଲା। ଏ ସମୟରେ ଚାଟଶାଳୀମାନଙ୍କରେ ବହୁଳ ବେତ୍ରାଘାତର ବ୍ୟବସ୍ଥା ଥିଲା। ମାତ୍ର ଆମ ପାଠଶାଳାରେ ଏ ବ୍ୟବସ୍ଥା କୋହଳ ଥିଲା। ଅବଧାନମାନଙ୍କ ପାଖରେ ବେତବାଡ଼ି ବା ଛାଟ ରଖୁଥିଲେ ମଧ୍ୟ କୌଣସି ଛାତ୍ରକୁ ନିର୍ଦ୍ଦୟ ଭାବରେ ପ୍ରହାର କରୁଥିବା କଥା ମୋ ମନେ ପଡ଼ୁନାହିଁ। ଅତ୍ୟନ୍ତ ଅସ୍ଥିର ମନା ଥିବାରୁ ଓ ଅନେକ ସମୟରେ ଏକ ଏକ କିମ୍ବା ଦୁଇ କରିବା ପାଇଁ ବାହାରକୁ ଯିବାରେ ଅବଧାନଙ୍କର ଅନୁମତି ଲୋଡ଼ୁଥିବାରୁ ମୁଁ ଥରେ ଦୁଇଥର ବେତ୍ରାଘାତ ପାଇଥିବା କଥା ଆଜି ମୋର ମନେ ପଡ଼ୁଛି। ଆମ ପାଠଶାଳାକୁ ବାହାରର ଲୋକେ ଖୁବ୍ କମ୍ ଆସୁଥିଲେ। ଯେଉଁମାନେ ଆସୁଥିଲେ, ସେମାନଙ୍କ ଭିତରେ ଥିଲେ ଜଣେ ଇନ୍ସପେକ୍ଟିଂ ପଣ୍ଡିତ ଏବଂ ସେ ସମଗ୍ର କରଞ୍ଜିଆ ସବ୍ ଡିଭିଜନ ପାଇଁ ଏକମାତ୍ର ସରକାରୀ ସ୍କୁଲ ପରିଦର୍ଶକ ଥିବାରୁ ଆମ ପାଠଶାଳାକୁ ବର୍ଷକେ ଥରେ କିମ୍ବା ଦୁଇଥର ଆସୁଥିଲେ। ସେ ଆସିବା ଦିନ ଆମ୍ଭମାନଙ୍କ ମଧ୍ୟରେ ତତ୍ପରତା ଓ ଚାଞ୍ଚଲ୍ୟତା ଖେଳିଯାଉଥିଲା ଏବଂ କାଲା ପଣ୍ଡିତ ନାମରେ ସୁପରିଚିତ ଥିଲେ। ଏଣୁ ତାଙ୍କର ପ୍ରକୃତ ନାମ ଆମ୍ଭମାନଙ୍କୁ ଜଣା ନଥିଲା। ପ୍ରାୟ 50 ବର୍ଷର ଏହି କାଲା ପଣ୍ଡିତ ଯେତେବେଳେ ଜାମା ଖଣ୍ଡିଏ ପିନ୍ଧି ଆମ ଚାଟଶାଳୀରେ ପ୍ରବେଶ କରୁଥିଲେ, ସେତେବେଳେ ଆମ୍ଭେମାନେ ସମସ୍ତେ ଭୂମିଷ୍ଠ ଭୂମିଷ୍ଠ ଦଣ୍ଡବତ କରୁଥିଲୁ। ଆମ୍ଭେମାନେ ତାଙ୍କ ପ୍ରଶ୍ନର ଯେଉଁ ଉତ୍ତର ଦେଉଥିଲୁ, ତାହା ତାଙ୍କ କର୍ଣ୍ଣକୁହରରେ ପ୍ରବେଶ କରୁଥିଲା କି ନା, ସେଥିରେ ସନ୍ଦେହ ରହୁଥିଲା। କିନ୍ତୁ ଅବଧାନ ତଥା ଛାତ୍ରମାନଙ୍କର ବିପୁଳ ଅଭ୍ୟର୍ଥନାରେ ସନ୍ତୁଷ୍ଟ ହୋଇ ସେ ପରିଦର୍ଶନ ପୁସ୍ତକରେ ପାଠଶାଳାରେ ଭୂୟସୀ ପ୍ରଶଂସା ଲେଖିଯାଉଥିଲେ। ସେ ଗସ୍ତରେ ଆସିଲା ବେଳେ ସବୁ ସମୟରେ ସଙ୍ଗରେ ଗୋଟିଏ ଜାଲ ଘେନି ଆସୁଥିଲେ ଏବଂ ସେଇ ଜାଲ ସାହାଯ୍ୟରେ ଆମ୍ଭେମାନେ ଅଳ୍ପ ସମୟ ମଧ୍ୟରେ ତାଙ୍କ ପାଇଁ ପ୍ରଚୁର ମାଛ ଘେନି ଆସୁଥିଲୁ। ଦେଖ, ବହୁତ ସୁନ୍ଦର ଥିଲା ସେସବୁ। ଆମ ସେବାରେ ଅକାପଣ୍ୟ ଓ ବାହୁବଳର ସନ୍ତୁଷ୍ଟ ହୋଇ ସେ ସବୁଥର ଶିକ୍ଷକଙ୍କ ପାଇଁ ମାସିକ 1.5 ଟଙ୍କା ବା 2 ଟଙ୍କା ସରକାରୀ ରିୱାର୍ଡ଼ ସୁପାରିଶ କରିଯାଉଥିଲେ। ଏହା ଥିଲା ଅବଧାନଙ୍କର ନିର୍ଦ୍ଦିଷ୍ଟ ଆୟ। ପିଲାମାନଙ୍କ ପାଖରୁ ମାସିକ 1 ଅଣା 2 ଅଣା ଯାହା ତାଙ୍କର ପାଇବାର କଥା, ତାହା ଅତ୍ୟନ୍ତ ଅନିୟମିତ ଓ ଅନିଶ୍ଚିତ ଥିଲା। ଅବଧାନମାନଙ୍କର ଘର ଗାଁରେ କିମ୍ବା ଗାଁ ପାଖରେ ଥିବାରୁ ସେମାନେ ନିଜ ନିଜ ଭୋଜନର ବ୍ୟବସ୍ଥା କରୁଥିଲେ। ଆମ ଚାଟଶାଳୀକୁ ଆଉ ଯେଉଁମାନେ ଆସୁଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଜଣେ ଡାକ ପିଅନ। ସେ ବିମ୍ବ ପିଅନ ନାମରେ ସୁବିଖ୍ୟାତ ଥିଲା, କାଲା ମାଷ୍ଟର ବିମ୍ବ ପିଅନ। ସମଗ୍ର କରଞ୍ଜିଆ ସବ୍ ଡିଭିଜନର ଏକମାତ୍ର ଡାକଘର କରଞ୍ଜିଆରୁ ସେ ଯେତେବେଳେ ବହି ପାର୍ସଲ ଧରି ଆମ ଚାଟଶାଳୀରେ ପହଞ୍ଚୁଥିଲେ, ସେତେବେଳେ ଆମ୍ଭମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଉଥିଲା ଏବଂ ଏହି ପାର୍ସଲମାନଙ୍କ ମଧ୍ୟରେ ଆସୁଥିଲା ଆମ୍ଭମାନଙ୍କର ପାଠ୍ୟପୁସ୍ତକ। କୁଦା ସାଇଆ ଅବଧାନ ନାମରେ ଖ୍ୟାତ ଆଉ ଜଣେ ବ୍ୟକ୍ତି ମଧ୍ୟ ବକଚାରେ ବହି ଧରି ଆମ ପାଠଶାଳାକୁ ଆସୁଥିଲା। ଉଭୟ ବାହକ ଯେଉଁ ବହି ଆଣୁଥିଲେ, ସେମାନଙ୍କ ଭିତରେ ଆସୁଥିଲା ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ, ବାଳବୋଧ, ଶିଶୁବେଧ ଓ ଅନ୍ୟାନ୍ୟ ରଚୟିତାଙ୍କ ଚାଟଶାଳୀ ପାଠ, ପାଟଗଣିତ, ପସନ୍ଦ ଚୂଡ଼ାମଣି, କେଶବ କୋଇଲି, ବସନ୍ତ କୋଇଲି, ବାରମାସୀ କୋଇଲି, ଭେଟ ଚଉତିଶା, ଜେମାଦେଇ କାନ୍ଦ, ବଉଳା ଗାଈ, ଇନ୍ଦ୍ରଜାଲ କୌତୁକ ଇତ୍ୟାଦି ବହିମାନଙ୍କ ସଙ୍ଗରେ କେବେ କେବେ ଜଳଛବି, ରବର ପେନସିଲ୍ ଇତ୍ୟାଦି ମଧ୍ୟ ଆସୁଥିଲା। ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ଆମ ପାଠଶାଳାରେ ସରସ୍ୱତୀ ପୂଜା ହେଉଥିଲା। ସାମାନ୍ୟ ଭୋଗ ଧୂପଦୀପରେ ଅବଧାନଙ୍କ ଦ୍ୱାରା ପୂଜା ସମାହିତ ହେବା ପରେ ପିଲାମାନେ ନିଜ ନିଜ ଘରକୁ ଫେରୁଥିଲେ। ଏହାଛଡ଼ା ଯେଉଁ ଛାତ୍ର ଉଚ୍ଚ ଶ୍ରେଣୀର ଉତ୍ତୀର୍ଣ୍ଣ ହେଉଥିଲେ, ସେ ଗୋଟିଏ ସ୍ୱତନ୍ତ୍ର ସରସ୍ୱତୀ ପୂଜାର ଆୟୋଜନ କରୁଥିଲେ, ମାନେ ଯିଏ ଉପରକୁ ପଳେଇ ଯାଉଥିଲେ, ଏବଂ ଅବଧାନଙ୍କୁ କିଛି ଅଧିକ ଦେଉଥିଲେ, କିଛି ଅଧିକ ପଇସା ମଧ୍ୟ ଦେଉଥିଲେ। ଗଣେଶ ଚତୁର୍ଥୀ ଆଉ ଶ୍ରୀ ପଞ୍ଚମୀ, ଯେତେବେଳେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ ହୁଏ, ଆମ୍ଭମାନଙ୍କର ସବୁଠାରୁ ବଡ଼ ଆନନ୍ଦର ଦିନ, କାହିଁକିନା ପୂଜା ଛୁଟିରେ ପିଲାମାନେ ବହୁତ ଖେଳିବେ। ଏବଂ ଭୋର ସକାଳୁ ବହୁବିଧି ଫୁଲ ତୋଳି, ସ୍ନାନ ସାରି, ଅର୍ଥାତ୍ ଗାଧୁଆ ପାଧୁଆ ସାରି, ପୂଜା ସାମଗ୍ରୀ ସହିତ ଆମ୍ଭେମାନେ ପାଠଶାଳାରେ ପହଞ୍ଚୁଥିଲୁ, ସ୍କୁଲରେ ପହଞ୍ଚୁଥିଲେ। ଏବଂ ପୂଜା ସାମଗ୍ରୀ ମଧ୍ୟରେ ରହୁଥିଲା ଫୁଲ, ଦୀପ, ଖଇ କିମ୍ବା ଉଖୁଡ଼ା, କିଛି ଗୁଡ଼ ଆଉ ଖସା ଲଡ଼ୁ। ଏତିକି ସାମଗ୍ରୀ ମଧ୍ୟ ଯେଉଁ ହତଭାଗ୍ୟମାନେ ଆଣିପାରୁନଥିଲେ, ସେମାନଙ୍କ ମଧ୍ୟରୁ ମୁଁ ଜଣେ ମଧ୍ୟ ଥିଲି। ଦେଖ କି ମାନେ କେତେ ଗରିବରେ ସେମାନେ ବଢ଼ିଛନ୍ତି, ଚିନ୍ତା କର, କେତେ ଦୁଃଖ ସେମାନେ ଦେଇକି ତାଙ୍କ ଜୀବନକୁ ବଢ଼େଇଛନ୍ତି। ଆଉ ସେମାନେ ଯେଉଁ ସ୍ଥାନରେ ମଧ୍ୟ ପହଞ୍ଚିଲେ, ପ୍ରକୃତରେ ସେଠାରେ ପହଞ୍ଚିବା ବି ଏତେ ସହଜ ନୁହେଁ। ଦେଖ, ଭଗବାନ ଯାହାକୁ ବହୁତ ଉନ୍ନତି କରିବେ, ଯାହାକୁ ମାନେ ଦେଖିବ ବହୁତ ଉଚ୍ଚ ପଦବୀ କିଛି ମିଳିବ କିମ୍ବା ବହୁତ ସମ୍ମାନ ମିଳିବ, ତାକୁ ପ୍ରଥମେ ଭଗବାନ ବହୁତ ପରୀକ୍ଷା କରିବେ ଯେ ସେ ପଦବୀ ପାଇଁ ସେ ଯୋଗ୍ୟତା ଅଛି କି ତା'ର ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଗୋଟେ କଥା ଅନୁରୋଧ କରିବି, ଜୀବନରେ ଯଦି କେତେବେଳେ ମାନେ ବହୁତ ଦୁଃଖ ଆସିବ, ବହୁତ ଯନ୍ତ୍ରଣା ଆସିବ, ଭାବି ନେବ ଦିନେ ନା ଦିନେ ଆମର ସଫଳତାର ସମୟ ଆସିଯାଉଛି।
ସଫଳତା ଆଗକୁ ହିଁ ଅଛି। ଯଦି ଦୁଃଖ ପାଉଛ, ତେବେ ଲେଖିକି ରଖିନିଅ, ତୁମ ପାଖକୁ ସଫଳତା ଆସିବ। କିନ୍ତୁ ବେକାରରେ ଯଦି ମନେକର ଦୁଃଖ ଆସିବ, ଏଇଟା ଅଲଗା କଥା। କିନ୍ତୁ ମନେ ରଖିଥାଅ, ତୁମ କର୍ମପଥରେ ଯଦି ଦୁଃଖ ଆଇଲା, ତେବେ ଜାଣିବ ତୁମେ ପ୍ରକୃତରେ ସଫଳତା ପାଇବ। ଜାଣି ଶୁଣିକି ମନେକର ଯାଉଥିବ ଜଣେ, ତାକୁ ଯଦି ମନେକର ଯାଇକି ଗଣ୍ଡଗୋଳ କରିକି, ମରାମରି କରିକି ଦୁଃଖ ଆଣିବ, ସେଟାକୁ କୁହାଯିବନି। ଯଦି ମନେକର ତୁମ ଜୀବନରେ ଭଗବାନ ଦୁଃଖ ଦେଉଛନ୍ତି, ତାହେଲେ ମନେ ରଖିଥିବ, ଦିନେ ନା ଦିନେ ଭଗବାନ ତୁମକୁ ସଫଳତା ବ୍ୟକ୍ତି କରିକି ଛାଡ଼ିବେ। ଦେଖ, ପୂଜା ପରେ ଏହି ଦିନମାନଙ୍କରେ ଓ ପରବର୍ତ୍ତୀ ଦିନମାନଙ୍କରେ ଅବଧାନଙ୍କ ପାଇଁ ଭିକ୍ଷା କରିବା ସକାଶେ ଆମ୍ଭେମାନେ ଆମ ନିଜ ଗାଁ ଆଖପାଖ ଗାଁମାନଙ୍କୁ ଚାଲି ଯାଉଥିଲୁ। ଭଲ ଭଲ ଘର ଦେଖି ସେମାନଙ୍କ ପିଣ୍ଡାରେ ଆମେ କ'ଣ କରୁଥିଲୁ? ବସି ପଡ଼ୁଥିଲୁ। ଆଉ କ'ଣ କରୁଥିଲୁ ନା ଉଚ୍ଚ କଣ୍ଠରେ ଆରମ୍ଭ କରିଦେଉଥିଲୁ, ରାଧା ଧରି ସଖୀ କର ବୋଲନ୍ତି ଆକଟାଉ ନକର ଗୋ, ଲାଜ ଭୟ ତେଜିଲି ନିଜର ସଜନୀ ଗୋ, କିମ୍ବା କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏକୁ ଗାଇ ଗାଇକି ଯାଉଥିଲେ। ଆଉ ବାଳକଣ୍ଠର ଐକ୍ୟତାନିକ ସ୍ୱରରେ ଘର ଉଛୁଳି ପଡ଼ୁଥିଲା ଏବଂ ଗୃହୀମାନେ ସ୍ୱ ସ୍ୱ ଶକ୍ତି ଅନୁଯାୟୀ ଆମ୍ଭମାନଙ୍କୁ ଭିକ୍ଷା ଦେଉଥିଲେ। ଭିକ୍ଷାରୁ ପ୍ରାପ୍ତ ସମସ୍ତ ଧନ ଅବଦାନକୁ ଅର୍ପଣ କରୁଥିଲୁ। ମୋର ମନେ ଅଛି ଯେ ଆମ ଗାଁରେ ପ୍ରଧାନ ଘର ଆମ୍ଭମାନଙ୍କୁ ଥରେ ଗୋଟିଏ ଟଙ୍କା ଦେଇଥିଲେ। ଏହା ହିଁ ଥିଲା ଭିକ୍ଷାର ସର୍ବୋଚ୍ଚ ପରିମାଣ, ଟଙ୍କାଟିଏ। ବାଳବୋଧରେ ଥିବା ଷଡ଼ ଋତୁର ବର୍ଣ୍ଣନା ମୋ ମନକୁ ସବୁଠାରୁ ବେଶୀ ଆକର୍ଷଣ କରୁଥିଲା। ବାଳବୋଧର କ'ଣ ନା ଛଅଟା ଋତୁ। ବାଡ଼ମାନଙ୍କର ଫୁଟିଛି ସମ ଫୁଲ ଧବଳ, ଦିଶଇ ସୁନ୍ଦର ଯେସନ ନଭେ ତାରକା କାଳ। ଫୁଟିଅଛି ନୀଳ କୁମୁଦ ନୀଳ ନିର୍ମଳ ଜଳେ, ସରୋବର ଦିଶେ ଶୋଭନ ଶୋଭା ବଚନ ବଳେ। ସ୍ୱର୍ଣ୍ଣକାନ୍ତି ଜିଣା ସରିଷ ଶତବର୍ଗ କୁସୁମେ, ଚଉଦୁଗ ଦିଶେ ଶୋଭନ ଶୋଭା ନୟନ ରମେ। କିବା ମନୋହର ସେ ଶୋଭା କାହିଁ ତା ପଣ୍ଟାଦର, ଧରଣୀ ରାଣୀ କି ପିନ୍ଧିଛି ଚାରୁ ପୀତ ଅମ୍ବର। ପଦ୍ୟ ବର୍ଣ୍ଣିତ ଫୁଲଗୁଡ଼ିକୁ ଦେଖିବା ମାତ୍ରେ ଏ ଧାଡ଼ିଗୁଡ଼ିକ ମନେ ପଡ଼ୁଥିଲା ଓ ସେଗୁଡ଼ିକୁ ମୁଁ ବାରମ୍ବାର ଆବୃତ କରୁଥିଲି। ନାନା ଜାତିର ଫୁଲ, ପକ୍ଷୀ, ପ୍ରଜାପତି ଏବଂ କଙ୍କି କୋଳ ମୋର ବାଲ୍ୟ ଜୀବନକୁ ବେଶୀ ଆକୃଷ୍ଟ କରିଥିଲା। ମାତ୍ର ଏମାନଙ୍କ ମଧ୍ୟରୁ ଅଧିକାଂଶ ଦୁର୍ଲଭ ଥିଲା। ଯେଉଁଦିନ ପୋଖରୀରୁ ପଦ୍ମ ବା କଇ ସଂଗ୍ରହ କରିପାରୁଥିଲି, ସେଦିନ ମୋ ମନରେ ମହା ଆନନ୍ଦ ଜାତ ହେଉଥିଲା। ଗ୍ରାମ ପାଠଶାଳାରେ ପଢ଼ିବା ସଙ୍ଗେ ସଙ୍ଗେ ଘରେ ମଧ୍ୟ ମୋତେ କିଛି ସଂସ୍କୃତ ଶିକ୍ଷା କରିବାକୁ ପଡ଼ୁଥିଲା। ମୋ ବଡ଼ ଭାଇମାନେ ମୋତେ ମୋ ଉପରେ ଭାଇ ହରିନନା ଓ ସାନ ଭାଇ ଗିରୀଶକୁ ଏକା ସଙ୍ଗରେ ବସାଇ ଦେଇ ଶିବ ଷଡ଼ାକ୍ଷର ମନ୍ତ୍ର ଏବଂ ଶିବ ଷଡ଼ମୁଖ ସ୍ରୋତ, ରୁଦ୍ରାଭିଷେକ, ନବଗ୍ରହ ସ୍ରୋତ, ଅମରକୋଷ, ଚାଣକ୍ୟ ଶ୍ଳୋକ, ଭଗବତୀ ଭାରତୀ ସବିତ୍ର ଭାରତ ସାବିତ୍ରୀ ନା ହଁ ତ ଠାକୁର ପୂଜା ପଦ୍ଧତି, ଶ୍ରାଦ୍ଧ ପଦ୍ଧତି, ବିବାହ ପଦ୍ଧତି ଇତ୍ୟାଦିରୁ କିଛି କିଛି ଅଂଶ ମୁଖସ୍ଥ କରିବା ପାଇଁ ପ୍ରତିଦିନ ଭାଇମାନଙ୍କ ଠାରୁ କ'ଣ ଆମ୍ଭମାନଙ୍କୁ ଯେ ମୁଖସ୍ଥ କରିପାରୁନଥିଲେ, ସେ ବଡ଼ ଭାଇମାନଙ୍କ ଠାରୁ ମାଡ଼ ଖାଉଥିଲେ। ମାଡ଼ ଭୟ ଥିବାରୁ ଏ ଗ୍ରନ୍ଥମାନଙ୍କର ବହୁ ଅଂଶ ମୁଁ ବାଲ୍ୟକାଳରେ ମୁଖସ୍ଥ କରିଥିଲି। ମାତ୍ର ବହୁ କ୍ଷେତ୍ରରେ ଏମାନଙ୍କର ଅର୍ଥ ମୋତେ ଅଜ୍ଞାତ ଥିଲା। ଏହାଛଡ଼ା ମା ଆମ୍ଭମାନଙ୍କ ଠାରୁ ବହୁ ସମୟରେ ଭାଗବତ, ରାମାୟଣ, ମହାଭାରତ, ପୁରାଣ ପାଠ ଶୁଣୁଥିଲେ। ଏହିସବୁ କାରଣରୁ ସହପାଠୀମାନଙ୍କ ଠାରୁ ଆମ୍ଭମାନଙ୍କର ସାହିତ୍ୟ ଜ୍ଞାନ ନିଶ୍ଚିନ୍ତ ଭାବରେ ବେଶୀ ଥିଲା। କାହିଁକିନା ଦେଖ, ଯିଏ ଯେଉଁ କଥାକୁ ଅଭ୍ୟାସ ମାନେ ମନେ ରଖିଦେଇଥିବ, ଯେଉଁମାନଙ୍କର ପୁରା ଜିରୋ, ମାନେ ପାଠର ଯେଉଁମାନେ ଜିରୋ ଲେବୁଲ୍, ପୁରା ଏକଦମ କହିଥାନ୍ତି କିଛି ହିଁ ଜାଣିନାହାନ୍ତି, ତାଙ୍କ ପାଇଁ ଗୋଟିଏ ହେଲା ବ୍ରହ୍ମବାଣ। କୌଣସି କିଛି ନୁହେଁ, ଗୋଟିଏ ବ୍ରହ୍ମବାଣ ହେଲା ପ୍ରତ୍ୟେକ ଦିନ ସେ ପଢ଼ନ୍ତୁ, ପ୍ରତ୍ୟେକ ଦିନ ପଢ଼ନ୍ତୁ। ଗୋଟିଏ କଥା ହେଲା, ପ୍ରତ୍ୟେକ ଦିନ ମନେକର କୌଣସି ବହି ବୁଝିପାରୁନ କି ପଢ଼ିପାରୁନ, ଥରେ ପଢ଼, ନହେଲା ଦୁଇଥର ପଢ଼, ନହେଲା ତିନିଥର ପଢ଼, ନହେଲା ଚାରିଥର ପଢ଼। ମନେ ରଖିଥିବ, ଗୋଟେ ବହିକୁ ଯିଏ ଚାରିଥର ପଢ଼ି ସାରିଲା, ତା ଅର୍ଥ ସେ ଆପକୁ ଆପେ ବୁଝିଯିବ, ତା ମାଇଣ୍ଡରେ ବସିଯିବ, ମାଇଣ୍ଡ ସେଟ୍ ସେଇଟା। ପଢ଼ିବାର ଅନେକ ସୂତ୍ର ରହିଛି, ସେମାନଙ୍କ ସୂତ୍ରରୁ ଦେଖ ଗୋଟେ ରୁଟିନ୍ ବନେଇଦେବ ତୁମେମାନେ, ଠିକ୍ ଅଛି। ରୁଟିନ୍ ବନେଇକି କ'ଣ କରିବ ନା, ସେ ସାହିତ୍ୟ ହେଉ କି ଯେକୌଣସି ପାଠ ପଢ଼, ସାଇନ୍ସ, କମର୍ସ, ଆର୍ଟ୍ସ ପାଇଁ ମନେ ରଖିଥିବ, କୌଣସି ବି ଏକ୍ଜାମ୍କୁ ଯିବ, ତା'ର ଗୋଟେ ପ୍ରିପେୟାରିଂ ମୁଁ କହୁଛି ଶୁଣନ୍ତୁ। କୌଣସି ବି ବହି ଯେଉଁକୁ ଆପଣଙ୍କର ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ଥିବ, ପ୍ରତ୍ୟେକ ଦିନ ତାକୁ ପଢ଼, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ କିଛି ବି ହେଇଯାଉ, ଆଜି ଦେହ ଭଲ ନଥାଉ, ଖାଅ ପିଅ, ଶୁଅ ନ ଶୁଅ, କିନ୍ତୁ ପ୍ରତ୍ୟେକ ଦିନ ତାକୁ ପଢ଼। ଦିନେ ନା ଦିନେ ସେ ମୁଖସ୍ଥ ଅଲଗା ପ୍ରକାର ହେଇଯିବ ଏବଂ ଯେଉଁଟା ଅଭ୍ୟାସରେ ପରିଣତ ହେଇଯିବ, ତାଠାରୁ ଆଉ ଭଲ ଆପଣଙ୍କ ଠାରୁ କେହି ମଧ୍ୟ କରିପାରିବେନି। କିନ୍ତୁ ସେଥିପାଇଁ ମନେ ରଖିଥିବ, ପାଠକୁ ଯିଏ ଅଭ୍ୟାସକୁ ନେଇ ଆଇଲା, ତାକୁ କେହି ପାଠରେ ମଧ୍ୟ ଜିଣିପାରିବେନି। ଏଇଟା ହେଲା ସତ କଥା। ଆପଣମାନେ ପରୀକ୍ଷା କରିକି ଦେଖିନେବେ। ଯେକୌଣସି ବହି ହେଉ, 10 ଦିନ ଆପଣଙ୍କୁ ଗୋଟେ ଟାର୍ଗେଟ୍ ଦେଉଛି, କୌଣସି ଗୋଟେ ବହିକି ଆପଣ ପଢ଼ନ୍ତୁ, ପ୍ରତ୍ୟେକ ଦିନ ପଢ଼ିବେ, ପ୍ରତ୍ୟେକ ଦିନ ପଢ଼ିବେ 10 ଦିନ, କିମ୍ବା କୌଣସି ଗୋଟେ ଶ୍ଳୋକକୁ ରେଗୁଲାର ଗୋଟେ ମାସ, ଗୋଟେ ବଡ଼ ସାଂସ୍କ୍ରିଟ ଶ୍ଳୋକ ଗୋଟେ ମାସ ଆପଣ ରେଗୁଲାର ପଢ଼ନ୍ତୁ, ଆପଣଙ୍କର ହେଇଯିବ। ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଚଣ୍ଡୀ ଶିଖିଲି, ମାନେ ଚଣ୍ଡୀ ପାଠ, ତ ପ୍ରଥମେ ଯେତେବେଳେ ମୁଁ ଆରମ୍ଭ କଲି ଚଣ୍ଡୀ ପାଠର, ମୋତେ ମାନେ କିଛି ମାଲୁମ ଥିଲାନି। କିନ୍ତୁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ପୁରା ଏକଦମ ଇଏ ହେଇଗଲା, ଧୀରେ ଧୀରେ ସେ ପ୍ରାକ୍ଟିସ୍ ହେଇଗଲା। ବୁଝିହେଲା ନା? ଚଣ୍ଡୀ ଶ୍ଳୋକ ବି ପ୍ରାକ୍ଟିସ୍ ହେଇଗଲା। ତ ପ୍ରତ୍ୟେକ ବହୁତ ଶ୍ଳୋକ ବି ମୋର ପ୍ରାକ୍ଟିସ୍ ହେଇଗଲା। କେମିତି ନା ସେଇକୁ ପ୍ରତ୍ୟେକ ଦିନ ଆବୃତ୍ତି କଲି। ଠିକ୍ ଅଛି, ସେଥିପାଇଁ ଆବୃତ୍ତି କର, ରିଭିଜନ୍। 6 ଦିନ ପାଠ ପଢ଼, ରବିବାରଟି ରିଭିଜନ୍ କରିବ। 6 ଦିନ ପାଠ ପଢ଼ିବ, ରବିବାର ରିଭିଜନ୍ କରିବ। 6 ଦିନ ପାଠ ପଢ଼ିବ, ରବିବାର ରିଭିଜନ୍ କରିବ। ତା ପାଇଁ ଗୋଟେ ରୁଟିନ୍ ମଧ୍ୟ ଆମେ ଆଣିବା। ରୁଟିନ୍ଟା ସେଇ ଅନୁସାରେ ଆପଣମାନେ ପଢ଼ିବେ ଏବଂ ମୁଁ ଲେଖେଇ ଦେବି। ଯଦି କମ୍ ମାର୍କ ଆପଣମାନଙ୍କର ରହିଲା, ମୁଁ ସେ ଆପଣମାନଙ୍କୁ କହିପାରିବିନି ଇଏ କର, ସିଏ କର, କିଛି ନାହିଁ। ସିମ୍ପଲ୍, ଯେଉଁଟା ଆପଣମାନେ କରିପାରିବେ ସେଇଟା ହିଁ କରିବେ। ପ୍ରତ୍ୟେକ ଦିନ ମନେ ରଖିଥିବେ, ଗୋଟେ ରେଗୁଲାର ଟାଇମ୍ କରିବେ, ସେ ଟାଇମ୍ ଅନୁସାରେ ରେଗୁଲାର ପଢ଼ିବେ। ଯାହା ବି ହେଉ, ଆମେ ଏଇ ବହିଟାକୁ ଆଲୋଚନା କରୁଛନ୍ତି କରିସାରେ ରୁଟିନ୍ କଥା ଆମେ ଆଉ ଦିନେ ଆଲୋଚନା କରିବା କିମ୍ବା ଆଉ ଗୋଟେ ବିଷୟ ଆଣିକି ଆଲୋଚନା କରିବା। ଦେଖ, କୌଣସି କାରଣରୁ ପାର୍ବତୀପୁର ପାଠଶାଳାଟି ଭାଙ୍ଗିଯିବାରୁ ଆମ ଗାଁ ଚାଟଶାଳୀ ଶୂନ୍ୟ ହୋଇଯାଇଥିଲା। ଏଣୁ ମା ଓ ବଡ଼ ଭାଇମାନଙ୍କର ନିର୍ଦ୍ଦେଶ କ୍ରମେ ମୁଁ ମୋର ସାନ ଭାଇ ଗିରୀଶ ଏବଂ କୁମ୍ବିର୍ଦା ନିମ୍ନ ପ୍ରାଇମେରୀ ସ୍ଥଳରେ ନାମ ଲେଖାଇଥିଲି। କେଉଁଠି ନା କୁମ୍ଭାରଦା। କୁମ୍ଭୀରଦା ଗୋଟେ ଜାଗା ଅଛି ପରେ। କୁମ୍ଭୀରଦା ଆମ ଗାଁଠାରୁ ପ୍ରାୟ 2 ମାଇଲ ଥିଲା। ରାତିରେ ଥିବା ଶୁଖିଲା ଭାତ ସକାଳୁ ଖାଇଦେଇ ଆମ୍ଭେମାନେ ପ୍ରତିଦିନ ସ୍କୁଲକୁ ଯାଉଥିଲୁ। ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲୁ। ବାଟରେ ଖଣ୍ଡେ ଜଙ୍ଗଲ ଏବଂ ଖଇରୀ ନଦୀ। ଖଇରୀ ନଦୀ ଥିଲା ସେଠି। ଆଉ କ'ଣ ଥିଲା? ଯେଉଁ ଦୁଇଟି ଆମେ ଦେଖିଥିଲା, ଗଣ୍ଡୁରୀ ଆଉ ଖଇରୀ ଦୁଇଟି ଥିଲା। ଠିକ୍ ଅଛି। ତ ଧାନ କ୍ଷେତ୍ର ପଡ଼ିଥିଲା। ଯିବା ଆସିବା ବେଳେ ଭୟର ସଞ୍ଚାର ହେଲା। ଦୁଇ ଜଣ ଯାକ ଖୁବ୍ ବଡ଼ ପାଟିରେ ଗୀତ ବୋଲୁଥିଲେ। ମାତ୍ର ଏ ସ୍କୁଲର ଆମ ପରିଶ୍ରମର କୌଣସି ଫଳ ମିଳିନଥିଲା। ଦିନଯାକ ସ୍କୁଲରେ ବସୁଥିଲୁ ସୁଦ୍ଧା ସେଠାରେ କୌଣସି ଶିକ୍ଷା ପାଇବା କଥା ମୋର ମନେ ପଡ଼ୁନାହିଁ। ବସ୍ତୁତଃ କିଛି ମାସ ପରେ ଏହି ସ୍କୁଲ ଛାଡ଼ିବା ବେଳେ ପାର୍ବତୀପୁର ପାଠଶାଳାର ପଢ଼ା ହିଁ କେବଳ ମୋର ମୂଳଧନ ହୋଇ ରହିଥିଲା। ପାର୍ବତୀପୁରରେ ଯେତିକି ସେ ପଢ଼ିଥିଲେ। ଏହି ସମୟରେ ପ୍ରଥମ ମହାସମରର ଅବସାନ ଘଟିଥିଲା। ଏହି ସମୟରେ ହିଁ ମୋର ବଡ଼ ଭାଇ ଓ ବାପା ଆମ୍ଭମାନଙ୍କୁ ଛାଡ଼ି ଚାଲିଗଲେ। ଏହାପରେ ଆମ ବଂଶଟି ଅବର୍ଣ୍ଣନୀୟ ଦୈନ୍ୟରେ ମୁହ୍ୟମାଣ, ଅର୍ଥାତ୍ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ଆଉ ଦରିଦ୍ରରେ ତାଙ୍କ ଜୀବନ କଷାଘାତରେ ବଞ୍ଚିଲେ। କେମିତି ହୋଇ କିଛି ଦିନ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ। ବଡ଼ ଭାଇମାନେ ପାଠଶାଳାରୁ ଯାହା ପଢ଼ିଥିଲେ, ତାହାରି ସାହାଯ୍ୟରେ ନିଜ ନିଜ ଚେଷ୍ଟାରେ ପୂଜାପାଠ କର୍ମକର୍ମାଣି କରିବାର ଯୋଗ୍ୟତା ହାସଲ କରିଥିଲେ। ପ୍ରାଇମେରୀ ସ୍କୁଲରେ ପଢ଼ିବାରେ ସେମାନଙ୍କର ବୟସ ନଥିଲା। କିନ୍ତୁ ମୋର ଆଉ ମୋର ସାନ ଭାଇ ପ୍ରାଇମେରୀ ଶିକ୍ଷା ପାଇବାର ବୟସ ଯାଇନଥିଲା। ହୁଏତ ମା ଆଉ ଭାଇମାନେ ଆଶା କରୁଥିଲେ ଯେ ଆମେ ଦୁଇ ଜଣ ନିମ୍ନ ପ୍ରାଇମେରୀ ପାସ୍ କଲେ କୌଣସି ପ୍ରାଇମେରୀ ସ୍କୁଲରେ ଶିକ୍ଷକ ହୋଇପାରିବୁ କିମ୍ବା କୌଣସିଠାରେ ପାଠଶାଳାର ଶିକ୍ଷକ ହୋଇପାରିବୁ। ଏଣୁ ଆମ ଦୁଇ ଜଣଙ୍କୁ ପୁଣି ଥରେ ସ୍କୁଲରେ ପଢ଼ିବାର ସୁଯୋଗ ମିଳିଥିଲା। ଆମ୍ଭେମାନେ ଶୁକ୍ରୁଳି ନିମ୍ନ ପ୍ରାଇମେରୀ ସ୍କୁଲରେ ଭର୍ତ୍ତି ହେଲୁ ଏବଂ ଶୁକ୍ରୁଳି ମଧ୍ୟ ଆମ ଗାଁଠାରୁ 2 ମାଇଲ ଦୂର। ଯିବା ଆସିବା କରି ପଢ଼ିଲେ ପଢ଼ାରେ ଉନ୍ନତି ଘଟିବ ନାହିଁ ବୋଲି ଭାବି ବଡ଼ ଭାଇମାନେ ସେଇ ସ୍କୁଲରେ ହିଁ ଆମ୍ଭମାନଙ୍କ ରହିବାର ବ୍ୟବସ୍ଥା କରିଦେଇଥିଲେ। ଏହି ବ୍ୟବସ୍ଥାର ଗୋଟିଏ ସର୍ତ୍ତ ଥିଲା ଯେ ଆମ୍ଭମାନେ ମାଷ୍ଟରଙ୍କ ରୋଷେଇ କରିଦେବୁ ଓ ସେ ଆମ୍ଭମାନଙ୍କର ଖାଦ୍ୟପେୟର ଭାର ନେବେ। ମାତ୍ର ଏ ବ୍ୟବସ୍ଥା ସ୍ଥାୟୀ ହୋଇନଥିଲା। ମୁଁ ଥିଲି ନିତାନ୍ତ ଅନ୍ୟମନସ୍କ ବାଳକ। ଗିରୀଶ ଥିଲା ନିତାନ୍ତ ଭୟାତୁର ଓ କାନ୍ଦୁରା। ଦୁଇ ଜଣ ଇଏ ଅନ୍ୟମନସ୍କ କାହିଁକିନା ଦେଖ, ସେ ବହୁତ ଅନ୍ୟମନସ୍କ ବାଳକ କାହିଁକି ଥିଲେ ନା ବହୁତ କିଛି ଚିନ୍ତା କରୁଥିଲେ। ଗିରୀଶ ଥିଲା ନିତାନ୍ତ ଭୟାତୁର ଓ କାନ୍ଦୁରା। ଏଣୁ ଆମେ ଶିକ୍ଷକଙ୍କ ରନ୍ଧାବଢ଼ା କାର୍ଯ୍ୟ କରିପାରିଲୁ ନାହିଁ। ଫଳ ସେ ଗିରୀଶ ଘରକୁ ଫେରିଆସିଲା ଏବଂ ମୁଁ ନାଉପନାର ମୋହନ ସାହୁ ନାମକ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଘରେ ରହି ନିଜର ରନ୍ଧାବଢ଼ା କରି ସ୍କୁଲରେ ପାଠପଢ଼ା ଚଳାଇଲି। ମୋହନ ସାହୁ ଓ ତାଙ୍କର ପରିବାର ବର୍ଗ ମୋତେ ଯେଉଁ ସାହାଯ୍ୟ, ସ୍ନେହ, ସହାନୁଭୂତି ଦେଇଥିଲେ, ତାହା ମୁଁ ଜୀବନରେ ଭୁଲିପାରିବି ନାହିଁ। କିଏ ନା ମୋହନ। ଶୁକ୍ରୁଳି ସ୍କୁଲରେ ପ୍ରାୟ ଏକ ବର୍ଷ ପଢ଼ିବା ସମୟରେ ମୁଁ ନିମ୍ନ ପ୍ରାଇମେରୀ ସମସ୍ତ ପାଠ୍ୟପୁସ୍ତକ ଶେଷ କରିଥିଲି। ହେଲେ ସେ ଶୁକ୍ରୁଳିରେ ପଢ଼ୁଥିଲେ। ଏଣୁ ନିମ୍ନ ପ୍ରାଥମିକ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେଲି। ତଦନୁସାରେ ଶିକ୍ଷକ ମୋର ଷ୍ଟେଟମେଣ୍ଟ ପଠାଇଲେ। ମାତ୍ର ତତ୍କାଳୀନ ସ୍କୁଲ ସବ୍ ଇନ୍ସପେକ୍ଟର ତାହା ଗ୍ରହଣ କଲେ ନାହିଁ। ନିୟମ ଅନୁସାରେ କୌଣସି ଛାତ୍ର କୌଣସି ସ୍କୁଲରେ ଅନ୍ତତଃ ଏକ ବର୍ଷ ନ ପଢ଼ିଲେ ପରୀକ୍ଷା ଦେଇପାରିବ ନାହିଁ। ମୋର ଶୁକ୍ରୁଳି ସ୍କୁଲରେ ପଢ଼ିବାର ପୂର୍ଣ୍ଣ ଏକ ବର୍ଷ ହୋଇନଥିଲା। ଏଣୁ ପରୀକ୍ଷା ଦେବାକୁ ମୋତେ ଅନୁମତି ମିଳିଲା ନାହିଁ। ମୋର ପାସ୍ କରିବାର ସୁନ୍ଦର ସ୍ୱପ୍ନଟି ଭାଙ୍ଗିଗଲା। ଏଣୁ ମୁଁ ଏ ସମ୍ବାଦ ପାଇ କ୍ରନ୍ଦନରତ ହୋଇପଡ଼ିଲି। ଘରୁ ଆସିଲା ବେଳେ ଠାକୁରାଣୀଙ୍କଠାରେ ମାନସିକ କରି ଜଣାଇଥିଲି ଯେ ନିମ୍ନ ପ୍ରାଇମେରୀ ପାସ୍ କଲେ ମୁଁ ତାଙ୍କୁ ଭୋଗ ଦେବି। କିନ୍ତୁ ଠାକୁରାଣୀ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ। ମୋର ପାସ୍ କରିବାର ଆଶା ସବୁଦିନ ପାଇଁ ଚାଲିଗଲା। ମୋର ଏ ଅବସ୍ଥା ଦେଖି ମୋର ଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କ ମନରେ ଦୟାର ସଞ୍ଚାର ହେଲା। ସେ କହିଲେ ଯେ କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲରେ ପଞ୍ଚମ ଶ୍ରେଣୀରେ ମୋର ନାମ ଲେଖାଇଦେବେ ଏବଂ ମୁଁ ସେଠାରେ ନ ପଢ଼ିଲେ ସୁଦ୍ଧା ମୋର ଶିକ୍ଷା ଯୋଗ୍ୟତା ନିମ୍ନ ପ୍ରାଇମେରୀ ପାସ୍ ସଙ୍ଗେ ସମାନ ହେବ। ଖିଚିଂଠାରୁ କରଞ୍ଜିଆ ହେଉଛି 17 ମାଇଲ। ପାଦରେ ଚାଲିଯିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ତଥାପି ଗୋଟିଏ ନିର୍ଦ୍ଦିଷ୍ଟ ଦିନର ଶିକ୍ଷକ ଓ ମୁଁ କରଞ୍ଜିଆ ଅଭିମୁଖେ ଯାତ୍ରା କଲୁ। ଆଉ ଶୁକ୍ରୁଳିଠାରୁ ପ୍ରାୟ ଏକ ମାଇଲ ଯିବା ପରେ ଶିକ୍ଷକ ହଠାତ୍ ଫେରିପଡ଼ି କହିଲେ, ନା, ଆଉ ଯିବା ନାହିଁ। ମୁଁ ତାଙ୍କୁ କାରଣ ପଚାରିବାର ସାହସ ନ କରି କେବଳ ତାଙ୍କର ଅନୁଗମନ କଲି ଏବଂ ପୁଣି ଆସି ଶୁକ୍ରୁଳି ସ୍କୁଲରେ ପହଞ୍ଚିଲି। କାହିଁକିନା ସିଏ ଲେଖାଇ ଦେବେ ନା। ଦେଖିଲ, ଯେତେବେଳେ ମନେ ରଖିଥିବ ନିଜ ପାଖରେ କିଛି ନଥିବ ନା, ବହୁତ ବହୁତ ଦୁଃଖ ଲାଗିବ ରେ, ଜୀବନର ବହୁତ ଦୁଃଖ ଲାଗିବ। 1920 ମସିହାର ଶେଷ ବେଳକୁ ମୋର ଏହି ଭାଗ୍ୟ ବିପର୍ଯ୍ୟୟ ଘଟିବା ପରେ ମୁଁ ସ୍କୁଲରେ ପଢ଼ିବା ଆଶା ଆଉ ପାଠ ସାହାଯ୍ୟରେ ଚାକିରି କରିବାର ଆଶାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଥିଲି। ସ୍କୁଲ କଲେଜର କେବଳ ଧନବାନମାନେ ପଢ଼ନ୍ତି। ମୋ ପରି ଦରିଦ୍ର ବାଳକ ପକ୍ଷରେ ଉଚ୍ଚଶିକ୍ଷା ଆକାଶ କୁସୁମ ଥିଲା। ଏହି ସମୟ ବେଳକୁ ଆମ ପରିବାରଟି ମଧ୍ୟ ବହୁତ ଦାରିଦ୍ର୍ୟର ଅତଳ ଗହୀରକୁ ଖସି ପଡ଼ିଥିଲା। ଜୀବିତ ଭାଇମାନଙ୍କ ମଧ୍ୟରେ ସବା ବଡ଼ ଭାଇ ଗୋପୀନାଥ ନନା ଠାକୁରାଣୀ ମନ୍ଦିରର ପୂଜାହାରୀ ପଦରେ ନିଯୁକ୍ତି ପାଇ ଠାକୁରାଣୀ ମନ୍ଦିରର ଆୟ ସହିତ 5 ମାଣ ଜାଗିରି ଜମିକୁ ମଧ୍ୟ ପୃଥକନ୍ନବର୍ତ୍ତୀ ହୋଇ ଭୋଗ କଲେ। ଆମ୍ଭମାନଙ୍କ ପାଇଁ ଖାଲି କେତେ ଘର ଯଜମାନ ଆଉ ପ୍ରାୟ 2 ମାଣ ଜମି ଛଡ଼ା ଆଉ କିଛି ନଥିଲା। ଦୁଃଖିନୀ ମାତା ଆମ୍ଭମାନଙ୍କ ପାଖରେ ହିଁ ରହିଲା ଓ ଅଗାଧ ପରିଶ୍ରମ କରି ଆମ୍ଭମାନଙ୍କୁ ବଞ୍ଚାଇ ରଖିଲା। ସଞ୍ଜରେ 2-4 ମାଣ ଜମି ଧରି ସଞ୍ଚାରେ 2-4 ମାଣ ଜମି ଧରି ଓ ତାହା ସହିତ ଆମ ନିଜ ଜମିକୁ ମିଶାଇ ସେ ହଳେ ବଳଦର ଚାଷ ଆରମ୍ଭ କରିଦେଇଥିଲା। ମୋର ମନେ ପଡ଼ୁଛି ଯେ ମୋର ମା ସକାଳୁ ଉଠି ମୂଲିଆ ସଙ୍ଗରେ ବିଲକୁ ଯାଉଥିଲା ଏବଂ ଦ୍ୱିପହର ବେଳକୁ ଘରକୁ ଫେରି ଦାନ୍ତ ଘଷୁଥିଲା। ମୋର ମାତା ଥିଲେ ଦଧିବାମନ ନନ୍ଦଙ୍କର କନ୍ୟା। ସୌମ୍ୟ, ଗୌରଦେହା, ମୂର୍ତ୍ତିମତୀ, ତିତିକ୍ଷା, ଅକଥନୀୟ ଦୈନ୍ୟ ସନ୍ତାନମାନଙ୍କ ପାଇଁ ଅମାନୁଷିକ ପରିଶ୍ରମ ଏବଂ ଅନାହାର ଏବଂ ବିବିଧ ଓଷାବ୍ରତ ମଧ୍ୟରେ ସେ ନିଜ ଜୀବନ ଦୀପକୁ ତିଳ ତିଳ କରି ଜାଳିଦେଇ ବାପାଙ୍କ ମୃତ୍ୟୁରେ ପ୍ରାୟ 2 ବର୍ଷ ପରେ ଇହ ଜଗତ ତ୍ୟାଗ କରିଥିଲେ। ଓହୋ, ଆଜି ତାଙ୍କ କଥା ମୋର ବେଶୀ ମନେ ପଡ଼ୁନାହିଁ, କିନ୍ତୁ ତାଙ୍କର ମଙ୍ଗଳମୟୀ ମୂର୍ତ୍ତି ଆଜି ସୁଦ୍ଧା ମୋର ଜୀବନାକାଶରେ ଅରୁନ୍ଧତୀ ତାରା ପରି କ୍ଷଣଦୃଶ୍ୟ ଏବଂ କ୍ଷଣଲୁପ୍ତା ହୋଇ ରହିଛି। ଇହ ଜଗତରୁ ଚାଲିଯିବା ପୂର୍ବରୁ ମା ମୋତେ କୌଣସି ପାଠଶାଳାରେ ଶିକ୍ଷକ ଭାବରେ ରଖାଇବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ମୋର ବୟସ କମ୍ ଥିବାରୁ ତାହା ସମ୍ଭବପର ହୋଇନଥିଲା। ଆମ ଗାଁର ପ୍ରାୟ 10 ମାଇଲ ଦୂରରେ ଥିବା କେଉଁ ଝରରେ ସରାଇ ଗ୍ରାମରେ ଥରେ ଗୋଟାଏ ଶିକ୍ଷକ କାମ ଚାଲିଥିଲା ଏବଂ ଏହି ଗ୍ରାମର ଧନୀ ମହାଜନ ବୃଷଭାନନ୍ଦ ତାଙ୍କ ପୁତ୍ର ଦ୍ୱୟର ପ୍ରାଥମିକ ଶିକ୍ଷା ପାଇଁ ଜଣେ ଶିକ୍ଷକ ଆବଶ୍ୟକ କରୁଥିଲେ ଏବଂ ଶିକ୍ଷକଙ୍କ ଖାଇବାର ବ୍ୟୟ ଛଡ଼ା ମାସିକ 2 ଟଙ୍କା ବେତନ ଦେବା ପାଇଁ ରାଜି କରିଥିଲେ। ମାତାଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଗାଁର ଅବଧାନ କାଳୀଚରଣ ନାୟକଙ୍କ ସଙ୍ଗେ ମୁଁ ସେହି ଗ୍ରାମକୁ ଗଲି। ମାତ୍ର ଆମେ ସେଠାରେ ପହଞ୍ଚିବା ଆଗରୁ ଆଉ ଜଣେ ପ୍ରାର୍ଥୀ ସେଠାରେ ପହଞ୍ଚି ଯାଇଥିଲେ। ଏହି ପ୍ରାର୍ଥୀଙ୍କ ବୟସ ମୋ ବୟସଠାରୁ ଅନେକ ବେଶୀ ଥିଲା। ତା ଛଡ଼ା କେତେକ ଶ୍ଳୋକ, ଅମରକୋଷ କେତେକ ଅଂଶ ସେ ମୁହେଁ ମୁହେଁ କହିପାରୁଥିଲା। ମହାଜନ ଉଭୟଙ୍କୁ ପରୀକ୍ଷା କଲା ପରେ ତାଙ୍କୁ ହିଁ ଗୃହ ଶିକ୍ଷକ ପଦରେ ନିଯୁକ୍ତି କଲେ। ମୁଁ ନିରାଶ ହୋଇ ଅବଧାନଙ୍କ ସଙ୍ଗରେ ପୁଣି ଆସି ଆମ ଗାଁରେ ପହଞ୍ଚିଲି। ଜୀବନର ପ୍ରତ୍ୟେକ, ଦେଖ, ଭଗବାନ ଯେତେବେଳେ ପରୀକ୍ଷା ନେବେ ନା, ଜୀବନର ସବୁ ଡାଳକୁ ଆଗରେ ଛେଦିଦେବେ। କେବଳ ଅବଧାନ କାମ କିମ୍ବା ପୂଜାହାରୀ କାମ କରିବା ପାଇଁ ମୁଁ ଏତେବେଳକୁ ଉପଯୁକ୍ତ ହୋଇଥିଲି। ମାତ୍ର ପୂଜାହାରୀ କାମ କରିବା ପାଇଁ ମୁଁ ସର୍ବଦା ଅନିଚ୍ଛୁକ ଥିଲି। ମୁଁ ଅତ୍ୟନ୍ତ ଅଭିମାନୀ ଥିଲି। ମୋର ଆତ୍ମମର୍ଯ୍ୟାଦା କ୍ଷୁଣ୍ଣ କରି କେହି କିଛି କହିଲେ ମୁଁ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇପଡ଼ୁଥିଲି। ଆମ ପରିବାରର କୌଣସି ପରମ୍ପରା ଥିଲା ଯେ ଯେହେତୁ ଆମେ ଖିଚିଂ ଠାକୁରାଣୀଙ୍କ ପୂଜାହାରୀ, ସେହେତୁ ଆମେ ଅନ୍ୟ କାହାରି ପୂଜାହାରୀ କାମ କରିବୁ ନାହିଁ। ଏଣୁ ମୋର ମା ଓ ଭାଇମାନେ ମଧ୍ୟ ମୋତେ କୌଣସିଠାରେ ପୂଜାହାରୀ କାମରେ ଲଗାଇ ଦେବା ପାଇଁ ରାଜି ନଥିଲେ।
କିନ୍ତୁ କୌଣସି ଶିକ୍ଷକଙ୍କର ଭାତ ରାନ୍ଧି ତାଙ୍କ ପାଖରେ ପଢ଼ିଲେ ମୋ ମତରେ, ସେମାନଙ୍କ ମତରେ ତାହା ନିନ୍ଦନୀୟ କଥା ନଥିଲା। ଅବଧାନ ଚାକିରି ନ ପାଇ ସରାଇରୁ ନିରାଶ ହୋଇ ଫେରିବା ପରେ ଆଉ ଜଣେ ଶିକ୍ଷକଙ୍କ ଭାତ ରାନ୍ଧି ତାଙ୍କ ପାଖରେ ପାଠ ପଢ଼ିବାର ସୁଯୋଗ ମୋତେ ମିଳିଥିଲା। ଗରୁଆ ଉଚ୍ଚ ପ୍ରାଥମିକ ସ୍କୁଲରେ ହେଡ଼୍ ପଣ୍ଡିତ ବୈଦ୍ୟପୁର ନିବାସୀ ବୈଦ୍ୟନାଥ ତ୍ରିପାଠୀ ଏଥିପାଇଁ ମୋତେ ତାଙ୍କ ସ୍କୁଲକୁ ଡାକି ନେଇଥିଲେ। କିନ୍ତୁ ମୋର ବୟସ, ମୌନ ଭାବ ଏବଂ ଅଚଞ୍ଚଳ ସ୍ୱଭାବ ଇତ୍ୟାଦି ଲକ୍ଷ୍ୟ କରି ମୋତେ ତାଙ୍କ କାର୍ଯ୍ୟରେ ଉପଯୁକ୍ତ ବୋଲି ମନେ କରିନଥିଲେ। ଏଣୁ ତାଙ୍କ ପାଖରେ ଦିନଟିଏ ମାତ୍ର ରହିବା ସଙ୍ଗେ ରହି ସଙ୍ଗରେ ନେଇଥିବା ଖଣ୍ଡିଏ ଲୁଗା, ଖଣ୍ଡିଏ ଗାମୁଛା, ଖଣ୍ଡିଏ ସ୍ଲେଟ୍ ଏବଂ କେତେ ଖଣ୍ଡ ଛିଣ୍ଡା ବହି ଧରି ପୁଣି ଆସି ଘରେ ପହଞ୍ଚି ଯାଇଥିଲି। ଏହିପରି ଭାଗ୍ୟର ବହୁ ଦ୍ୱାର ମଧ୍ୟରୁ ଯେଉଁ ଦ୍ୱାରେ ମୁଁ କରାଘାତ କଲି, ଦେଖିଲି ଯେ ତାହା ମୋ ପାଇଁ ଅବରୁଦ୍ଧ ହୋଇଛି, ବନ୍ଦ ହୋଇଗଲା। ଏଣୁ ଆମରି ଦରିଦ୍ର କୁଟୀରରେ ରହି ଅବଶିଷ୍ଟ ଜୀବନଯାପନ କରିବା ହିଁ ମୋ ସମ୍ମୁଖରେ ଏକମାତ୍ର ପନ୍ଥା ରହିଲା। ଏ ସମୟରେ ସମସ୍ତ ଘଟଣା ମୋର ସମ୍ପୂର୍ଣ୍ଣ ରୂପେ ମନେ ପଡ଼ୁନାହିଁ। ମାତ୍ର ମାଆଙ୍କର ମୃତ୍ୟୁ ପୂର୍ବରୁ ପରେ ପ୍ରାୟ 3 ବର୍ଷ କାଳ ଘରେ ରହି ଯାହା କରିଥିଲି, ତାର ସ୍ଥୂଳ ବିବରଣୀ ମୋର ମନେ ପଡ଼ୁଛି। ମାଆଙ୍କ ମୃତ୍ୟୁ ପୂର୍ବରୁ ମୋର ଉପନୟନ ଶେଷ ହୋଇଯାଇଥିଲା। ନିୟମ ଅନୁସାରେ ମୁଁ ଜଣେ ବ୍ରାହ୍ମଣ ହୋଇଯାଇଥିବାରୁ ଯଜମାନଙ୍କର ମହାଦେବ ପୂଜା, ତ୍ରିନାଥ ମେଳା ପୂଜା, ସାଧ ବିବାହ ଆଦି କାର୍ଯ୍ୟ ପାଇଁ ମୁଁ ଯୋଗ୍ୟ ବିବେଚିତ ହେଉଥିଲି। ଏଥିପାଇଁ ଯେଉଁ ମନ୍ତ୍ରପାଠ ଆବଶ୍ୟକ, ତାହା ମୁଁ ଅନେକାଂଶରେ ଶିଖି ଯାଇଥିଲି। ମୋର ବଡ଼ ଭାଇମାନେ ଏସବୁ କାମ କରୁଥିଲେ। ତଥାପି ମୋତେ ମଧ୍ୟ ଅନେକ ସମୟରେ ଏସବୁ କାମ କରିବାକୁ ପଡ଼ୁଥିଲା। ଯଜମାନ କାମ ଛଡ଼ା ଆମ ଘରର ଗୋରୁଗାଈଙ୍କର ରକ୍ଷଣାବେକ୍ଷଣ ଭାଇ ମୋର ଉପର ଭାର ମୋ ଉପରେ ନ୍ୟସ୍ତ ହୋଇଥିଲା। ମୁଁ ଆଜି ଗର୍ବର ସହିତ ସ୍ମରଣ କରୁଛି ଯେ ମୋର ତତ୍ତ୍ୱାବଧାନରେ ଆମ ଘରର ଗୋରୁଗାଈମାନଙ୍କର ସ୍ୱାସ୍ଥ୍ୟ ଗାଁ ଭିତରେ ସବୁଠାରୁ ଭଲ ଥିଲା। ଜଙ୍ଗଲରେ, ନଦୀ କୂଳରେ, ହୁଡ଼ା ଉପରେ, ବିଲମାନଙ୍କରେ ଏବଂ ଗୁଡ଼ାମାନଙ୍କରେ କିମ୍ବା ଘରଡିହମାନଙ୍କରେ ଯେଉଁ ସମୟରେ ଯେଉଁ ଘାସ ମିଳୁଥିଲା, ତାକୁ କାଟି କିମ୍ବା ଛାଞ୍ଚି ଓ ମୁଣ୍ଡରେ ବୋହି ଆଣି ମୁଁ ଗୋରୁମାନଙ୍କୁ ଦେଉଥିଲି। ଆମର ଚାରି ପାଞ୍ଚଟି ଗାଈ ଥିଲେ ଏବଂ ବର୍ଷ ସାରା ଦୁଧ ଦେଉଥିଲେ। ଗାଈମାନେ ଗୋଠକୁ ଯାଉଥିଲେ, କିନ୍ତୁ ବାଛୁରୀମାନଙ୍କୁ ମୁଁ ନିଜେ ଚରାଉଥିଲି ଓ ମୁଁ ମୋର ବାଛୁରୀମାନଙ୍କୁ ଏପରି ଶିକ୍ଷା ଦେଇଥିଲି ଯେ ସେମାନେ ବିଲମାନଙ୍କରେ କେବଳ ହିଡ଼ ଉପରରେ ଘାସ ଖାଉଥିଲେ, କିନ୍ତୁ ହିଡ଼ ତଳକୁ ଓହ୍ଲାଇ କଦାପି ଧାନ ଗଛ ଖାଉନଥିଲେ। ଏକଥା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା। ଗୋରୁମାନଙ୍କର ତତ୍ତ୍ୱ ନେବା ଛଡ଼ା, ମାନେ ତାଙ୍କର ଯତ୍ନ ନେବା ଛଡ଼ା ଆମର ସାମାନ୍ୟ ଜମିର ଚାଷ କାମରେ ମଧ୍ୟ ମୋତେ ମଧ୍ୟ ଯୋଗ ଦେବାକୁ ପଡ଼ୁଥିଲା। ମୂଲିଆ ମୂଲିଆଣୀଙ୍କର ସଙ୍ଗରେ କାମ କରି ମୁଁ ଚାଷ କାମରେ ଅନେକ କଥା ଶିଖି ଯାଇଥିଲି। କଢ଼ାଣ, ଦହଣ, ବୁଡ଼ା, ବୁଣା, ଆଉ କ'ଣ ବିହୁଡ଼ା ଆଉ ବଛା, ରୁହା ଇତ୍ୟାଦି ସମ୍ବନ୍ଧରେ ମୋର ଜ୍ଞାନ ଅଦ୍ୟପି ଲୋପ ପାଇନାହିଁ। ଏହାଛଡ଼ା ଆମର ଯେଉଁ ଗୁଡ଼ାମାନଙ୍କରେ ବିରି, କୋଳଥ, ମୁଗ ଇତ୍ୟାଦି ବୁଣା ହେଉଥିଲା, ସେଗୁଡ଼ିକୁ ମୁଁ ଗୋରୁ, ଛେଳି, ମନୁଷ୍ୟ ଉପଦ୍ରବ୍ୟରୁ ରକ୍ଷା ମଧ୍ୟ କରୁଥିଲି। ମୁଁ ଶାନ୍ତ, ଅତ୍ୟନ୍ତ ଅଳ୍ପଭାଷୀ, ମନେ ଯୋଗୀ ବାଳକ ଥିଲି। ମୁଁ କାହାରି ସଙ୍ଗରେ ମିଶୁନଥିଲି। ମା ମରିଯିବା ପରେ ନୈରାଶ୍ୟରେ ଏକ ପ୍ରକାର ନିଃସଙ୍ଗ ଜୀବନ ଯାପନ କରୁଥିଲି। ଗ୍ରାମରେ ମୋର ସମବୟସୀ ବହୁ ବାଳକ ଥିଲେ, ମାତ୍ର କାହାରି ସଙ୍ଗରେ ମୋର ଘନିଷ୍ଠତା ନଥିଲା। ମୁଁ ମୋର ଆତ୍ମମର୍ଯ୍ୟାଦା ପ୍ରତି ଏତେ ସଚେତନ ଥିଲି ଯେ ଯଦି କେହି ମୋର ଆତ୍ମମର୍ଯ୍ୟାଦା କ୍ଷୁଣ୍ଣ କରିବା ଭଳି କୌଣସି କଥା କହୁଥିଲା, ତେବେ ମୁଁ ସଙ୍ଗେ ସଙ୍ଗେ ତା ସଙ୍ଗରେ ବାକ୍ଯୁଦ୍ଧ ଓ ମୁଷ୍ଟିଯୁଦ୍ଧରେ ପ୍ରବୃତ୍ତ ହୋଇପଡ଼ୁଥିଲି। ଏହି ହେତୁରୁ ସମବୟସୀ ପିଲାମାନେ ମୋ ପାଖକୁ ଆସୁନଥିଲେ। ଚାଷ କାମକୁ ଗଲାବେଳେ, ଗୋରୁ ଜଗିବା ବେଳେ କିମ୍ବା ଘାସ କାଟିଲା ବେଳେ ଗଲାବେଳେ ସବୁ ସମୟରେ ମୁଁ ସଙ୍ଗରେ ଖଣ୍ଡେ ବହି ନେଇ ଯାଉଥିଲି। ବସନ୍ତ କୋକିଳ, କେଶବ କୋଇଲି, ଭେଟ ଚଉତିଶା, ମଥୁରା ମଙ୍ଗଳ, ବତିଶି ସିଂହାସନ, ଶୁକ ବିଳାସ, ଶିଶୁ ବଧ, କଥାବଳୀ, ବୈଷ୍ଣବ ପାଣିଙ୍କର ନବାଗତ ରଙ୍ଗସଭା, ଧ୍ରୁବଚରିତ ଇତ୍ୟାଦିରୁ କୌଣସି ନା କୌଣସି ଖଣ୍ଡିଏ ମଇଳା ଛିଣ୍ଡା ବହି ମୋ ହାତରେ ରହୁଥିଲା। କାମ କରି କରି ବିରକ୍ତ ଲାଗିଲେ ଖୁବ୍ ବଡ଼ ପାଟିରେ ଗାଇ ଉଠୁଥିଲି, ଲଢ଼ାଇବା ମାନସରେ ମୁଢ଼ି କଂସରାଟା, ଦୃଢ଼ ଚିତ୍ତେ ଭିଡ଼େ ମନ୍ତ୍ରୀ ମୁଣ୍ଡେ ବାନ୍ଧେ ପାଟ, ବୁଢ଼ାନନ୍ଦ ମନ୍ଦିରେ ବଢ଼ୁଛି ହଡ଼ା ରଖା, ଆଉ ଅଡ଼ାଇ ଆଣରେ ମନ୍ତ୍ରୀ ଛଡ଼ାଇବି ପଖା, ଆଉ ଭେଡ଼ା ପରି ବୁଲାଇ ଉଡ଼ାଇ ଦେବି ମୁଣ୍ଡ, ଆଉ ଚୂଡ଼ା ମନ୍ଥା ପରି ମନ୍ଥି ଦେବି ତାର ପିଣ୍ଡ, ଆଉ ମାଡ଼ ମାରୁଛନ୍ତି ଗଉଡ଼ୁଣୀ ମୋଡ଼ି କାନ, ଗାଢ଼େ ପକାଇ ମାରିବୁ ଛାଡ଼ିବୁ ଛାଡ଼ିବ ଜୀବନ। କିମ୍ବା ଗାଉଥିଲି, କୃଷ୍ଣ ଆଜ୍ଞାରେ ରଥ ଚଳାଏ ବୀର, ଗୋପୀ ଡାକନ୍ତି ପଛେ ରହୁ ଅକ୍ରୁରରେ, ନିଅ ଆଉ ନନିଅ ହରି ଅନ୍ଧାର କରି ଏଗପ ନଗରୀ ଯେ ମୋର ମୋର ପିଲାକାଳରେ ପାଟି ଲାଗୁଥିଲା, ବର୍ତ୍ତମାନ ମଧ୍ୟ ଲାଗୁଛି। ମୋର ଗୀତ ଶୁଣିଲେ ଅନେକ ହସୁଥିଲେ, କିନ୍ତୁ ସ୍ୱୀକାର କରୁଥିଲେ ଯେ ସେଥିରେ ମଧୁରତା ରହିଛି। ଦେଖ, ପାଠ ପଢ଼ିବା ପାଇଁ ଆଗ୍ରହ। ଏଥିରୁ ଆମେ କ'ଣ ଗୋଟେ କଥା ବୁଝିପାରିବା? ଦେଖ, ସେ ଯେକୌଣସି କାମ କରୁଥିଲେ ସଙ୍ଗରେ ଗୋଟେ ବହି ନେଇ ଯାଉଥିଲେ, କିନ୍ତୁ ଆମେ ସଙ୍ଗରେ ଯେଉଁଠିକି ଯାଉଛନ୍ତି ଇଷ୍ଟକାମ ସହିତ ଯାଉଛନ୍ତି ନା କ'ଣ କି? ଦେଖ, ଦେଖ, ପଢ଼ିବା ପାଇଁ ଯାହାର ଆଗ୍ରହ ଅଛି ନା, ଆମେ ଯେତିକି ସଫଳ ବ୍ୟକ୍ତି ଦେଖୁନାହାନ୍ତି ନା, ଜୀବନରେ ସେ ବହୁତ କଷ୍ଟ କରୁଛନ୍ତି। କଷ୍ଟ ବିନା ସେମାନଙ୍କୁ ସଫଳତା ମିଳେ ନାହିଁ ରେ। ସେଥିପାଇଁ କଷ୍ଟ କର, ଦେଖ ତାଙ୍କ ଜୀବନକୁ ଦେଖ। ଆହୁରି ଆମେ ଅନେକ ଜୀବନୀ ଆଣିବା। ମୁଁ ତ ଭାବୁଛି ଜୀବନୀ ସାହିତ୍ୟରେ ଏଇ ଯେଉଁ ମୋର ଚ୍ୟାନେଲଟି ରହିଛି, ଜୀବନୀ ସାହିତ୍ୟରେ ମୁଁ ପୂର୍ଣ୍ଣ କରିବି। କାହିଁକିନା ମନେ ରଖିଥିବ, ତୁମମାନଙ୍କୁ ମୋଟିଭେସନର ଆବଶ୍ୟକତା ନାହିଁ। ତୁମକୁ କେବଳ ତୁମ ଜୀବନର ପରିସ୍ଥିତିକି ତୁମେ ଅନୁଭବ କରିପାରୁନ, ତୁମକୁ ଅନୁଭବର ଆବଶ୍ୟକତା ରହିଛି। ତୁମେ ଅନୁଭବ କର, ତୁମ ପରିବାରର ପରିସ୍ଥିତିକୁ ଅନୁଭବ କର, କେତେ ଦୁଃଖ କେତେ ଯନ୍ତ୍ରଣାରେ ତୁମମାନେ ପଡ଼ୁଛ। କିନ୍ତୁ ତୁମେ କ'ଣ କରୁଛ? ମୋବାଇଲ ରିଚାର୍ଜ ମାରିଲେ ଆରାମସେ ରିଲ୍ସ ଦେଖିଲେ। ଚିନ୍ତା କର, ମୋବାଇଲ ଆମେ 300 ଟଙ୍କା ଯଦି ରିଚାର୍ଜ କରିବା ତ 3000 ଟଙ୍କାରେ ତା ଦେହରୁ ପାଠ ଉଠିବା ଦରକାର ଗୋଟେ ମାସକୁ। ଇଂଲିଶ ଶିଖ, କୌଣସି ମ୍ୟାଥ୍ ଶିଖ, ରିଜନିଂ ଶିଖ, କିଛି ନହେଲେ ଆମେ ହେଉଛି GK GS paper, history, politics, geography, economics, କାବ୍ୟ ଦେଖ, କବିତା ଦେଖ। ମୁଁ ତ ଆପଣମାନଙ୍କ ପାଇଁ ପୁରା କାବ୍ୟ କବିତାର କେହି, ସତ କଥା କହୁଛି, ଆପଣ ୟୁଟ୍ୟୁବ୍ ଦୁନିଆକୁ ପୁରା ଆସନ୍ତୁ, କେହି ପ୍ଲେ ଲିଷ୍ଟ ଅନୁସାରେ ବହି ଆଣୁନାହାନ୍ତି। ମୁଁ ତ ଆପଣଙ୍କୁ ଲେଖିକି ଦେଉଛି, ଗ୍ୟାରେଣ୍ଟି ଦେଉଛି, ଆପଣ ମୋ ସହିତ ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, ମୁଁ ସବୁ ବହିର ପ୍ଲେ ଲିଷ୍ଟ ଆଣିବି। ଓଡ଼ିଆ ସାହିତ୍ୟରେ ଯେତେ ବହି ଅଛି ମୁଁ ଆଣିବି, ଯେତିକି ମୁଁ ପାରିବି। ଦରକାର ପଡ଼ିଲେ ଆଉ 2 ଜଣ ସାର୍ଙ୍କୁ ମଧ୍ୟ ଡକାଇବି, ସେମାନେ ମଧ୍ୟ କ୍ଲାସ୍ କରିକି ପକାଇବେ। ମୁଁ PDF ସହକାରେ ଆପଣମାନଙ୍କୁ ପଢ଼େଇବି, କାହିଁକିନା ଆପଣ PDF ପଢ଼ିବାର ଆପଣଙ୍କର ଅଭ୍ୟାସ ହେଉ, ମୁଁ ବି ପଢ଼ିବି, ଆପଣମାନେ ମୋ ସହିତ ପଢ଼ିବେ। ମୋତେ କ'ଣ ଆପଣ ମୋର କହିଦେଲେ କ'ଣ ହେବ? ମୁଁ କ'ଣ ଯେତିକି କହିଦେଲେ? ଦେଖନ୍ତୁ, PDFଟା ଆପଣ ଦେଖିଲେ ଆପଣଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଯିବେ, ଯେଉଁଠି ଆପଣ ଦେଖିବେ ବହିଟା ଦେଖିବା ପାଇଁ ଟ୍ରାଏ କରିବେ। ବୁଝିହେଲା ନା କଥାଟା? ମୁଁ ଆପଣଙ୍କୁ ତ ବୁଝାଉଛି, ଧାଡ଼ି ଧାଡ଼ି ବି ବୁଝାଉଛି, କିନ୍ତୁ ଆପଣ ବହିକି ଦେଖନ୍ତୁ। ମୁଁ ଏଇଭଳି ଯେତେବେଳେ ବହିଟାକୁ ଚଲାଉଛି, ଆପଣମାନେ ମଧ୍ୟ କ'ଣ କରୁଛନ୍ତି? ବହିଟାକୁ ପଢ଼ିବା ପାଇଁ ବାଧ୍ୟ ହେବେ। ବୁଝିହେଲା ନା କଥାଟା? ଦେଖ, ପ୍ରତ୍ୟେକ ବହିରେ ଆଣିବା, ଯାହା ବି ଆମେ ବିଷୟଟା ପଢ଼ୁଛନ୍ତି। 15 ବର୍ଷ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେବଳ ନିଜ କର୍ମରତ ରହୁଥିଲି, କାହାରି ସଙ୍ଗରେ ପ୍ରାୟ ମିଶୁନଥିଲି କିମ୍ବା ଖେଳୁନଥିଲି। ମୋ ଜୀବନ ଯମୁନାରେ ପୁଳିନ ଶୂନ୍ୟ ଥିଲା, ମାନେ କେହି ହିଁ ନଥିଲେ ସଙ୍ଗାସତା, ସେ ପୁରା ଏକଦମ ଡିଫରେଣ୍ଟ ରହୁଥିଲେ, ଅଲଗା ରହୁଥିଲେ। ଏବଂ ଅନାଗତ ଭବିଷ୍ୟତର ଦୂର ବଂଶୀ ସ୍ୱନ ମଧ୍ୟ ମୁଁ ଶୁଣିନଥିଲି। କ'ଣ ଭବିଷ୍ୟତକୁ ହେବ ସେ କଥା ଇଏ ମଧ୍ୟ ଭାବିନଥିଲେ। ଏହିପରି ଭାବରେ ଜୀବନଯାପନ କରୁଥିଲି। ଦିନେ ଦିନେ ବାଲିକା ଏକ ପ୍ରକାର ମୁଗ, ବାଲିକା ଗୋଟେ ବାଲି ଯାହା ବାଲି ଯାହା ପ୍ରାୟ ଏକ ପ୍ରକାର ଗୋଟେ ମୁଗ ବା ଗୁଡ଼ାରେ ଗାଈମାନଙ୍କ ପାଇଁ ଘାସ କାଟୁଥିଲା ବେଳେ ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲରେ କୈବଲ୍ୟ ଚରଣ ବେହେରା, ନିଶାକର ଗିରି ନାମକ 2 ଜଣ ଛାତ୍ର ମୋ ପାଖରେ ପହଞ୍ଚି ପଚାରିଲେ, ତୁମ ନାମ କୃଷ୍ଣ ପାଣିଗ୍ରାହୀ? ମୁଁ କହିଲି ହଁ। ତାପରେ ସେମାନେ ପ୍ରଶ୍ନ କଲେ, ତୁମେ ଆମ ହେଡ଼୍ ପଣ୍ଡିତଙ୍କ ପୂଜାହାରୀ କାମ କରିବ? ମୁଁ କହିଲି ନା। ଏହାପରେ ସେମାନେ ମୋତେ ବୁଝାଇଲେ ଯେ ହେଡ଼୍ ପଣ୍ଡିତ ମୋତେ ଖିଆପିଆ ବାଦ ମାସିକ 2 ଟଙ୍କା ଦେବେ, ଏଣୁ ମୋର ଅମଙ୍ଗ ହେବାର କାରଣ ନାହିଁ। ମୁଁ ମୋର ନିଷ୍ପତ୍ତିରେ ଦୃଢ଼ ରହି କହିଲି ଯେ ଆମ ଠାକୁରାଣୀଙ୍କ ପୂଜାହାରୀ ହୋଇଥିବାରୁ କାହାରି ଘରେ ପୂଜାହାରୀ କାମ କରୁନାହିଁ, କିନ୍ତୁ ହେଡ଼୍ ପଣ୍ଡିତ ଯଦି ମୋତେ ପଢ଼ାଇବେ ତେବେ ବିନା ବେତନରେ ମୁଁ ତାଙ୍କର ପୂଜାହାରୀ କାମ କରିବି, ମାତ୍ର ବେତନ ନେଇ ପୂଜାହାରୀ କାମ କରିବି ନାହିଁ। ଏହାପରେ ସେମାନେ ଆମ ଘରକୁ ଯାଇ ଏକାନ୍ନବର୍ତ୍ତୀ ମୋ ଉପରେ ଦୁଇ ଭାଇ ନାରାୟଣ ଓ ହରିନନାଙ୍କ ଠାରୁ ମଧ୍ୟ ଠିକ୍ ଏହି ନିଷ୍ପତ୍ତି ଶୁଣିଥିଲେ। ଏଣୁ ହେଡ଼୍ ପଣ୍ଡିତ ଶ୍ରୀ ଶ୍ୟାମସୁନ୍ଦର ଦାସ ସ୍ଥିର କଲେ ଯେ ମୁଁ ତାଙ୍କ ସ୍କୁଲରେ ପଢ଼ିବି ଆଉ ସେ ମୋର ଖିଆପିଆର ଭାର ନେବେ, ବିନା ବେତନରେ ମୁଁ ତାଙ୍କର ଭାତ ରାନ୍ଧିବି। ଏହି ଅନୁସାରେ ତହିଁ ଆର ଦିନ ତାଙ୍କ ସ୍କୁଲରେ ଆଉ ଜଣେ ପିଲା ମୋ ପାଖକୁ ଆସିଲା ଏବଂ ଉଚ୍ଚ ପ୍ରାଥମିକ ସ୍କୁଲକୁ ଘେନିଗଲା। 2 ବର୍ଷ ପୂର୍ବେ ସ୍କୁଲକୁ ପଢ଼ିବା ଆଶାରେ ପୂଜାହାରୀ କାମ କରିବା ପାଇଁ ନିରାଶାରେ ଫେରିଥିଲି। ଭାଗ୍ୟଚକ୍ରର ଆବର୍ତ୍ତନ ହେଲା, ସେହି ସ୍କୁଲରେ ସେହି ଆଶାରେ ସେହି ସର୍ତ୍ତରେ ପୁଣି ଯାଇ ମୁଁ ସେଇଠି ରହିଲି ଏବଂ ପୂର୍ବ ପରି ମୋ ସଙ୍ଗରେ ଥିଲା 2 ଖଣ୍ଡ ଲୁଗା, ଖଣ୍ଡିଏ ଗାମୁଛା ଏବଂ ଗୋଟିଏ ସ୍ଲେଟ୍, ଦୁଆତ କଲମ ଆଉ କେତେ ଖଣ୍ଡ ଛିଣ୍ଡା ମଇଳା ବହି। ତ ଏତିକି ଆମେ ତାଙ୍କ ଜୀବନର କେତେକ ଦେଖିଲେ। ଏଥରକ ଆମେ ଦେଖିବା ଅଦୃଶ୍ୟ କର୍ଣ୍ଣଧାର। ଆମେ 2 ଗୋଟି ପରିଚ୍ଛେଦକୁ ଆଲୋଚନା କଲେ ଫ୍ରେଣ୍ଡସ୍, ଆମେ ତୃତୀୟ ପରିଚ୍ଛେଦକୁ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ, କାହିଁକିନା ବହୁତ କ୍ଲାସ୍ ଗୁଡ଼ିକ ଲଙ୍ଗ୍ ହେଇଯାଉଛି। ତ ଆପଣମାନଙ୍କୁ ଆଉ ଥରେ ସୂଚୀପତ୍ର ସହିତ ମଧ୍ୟ ଟିକେ ଆପଣମାନଙ୍କୁ ଭେଟ କରିଦେବାଟା ମୁଁ ଭଲ ଭାବୁଛି। ପ୍ରଥମେ ଆମେ ଜୀବନର ପ୍ରଭାତ ଅର୍ଥାତ୍ ବାଲ୍ୟ ଅବସ୍ଥାରୁ 10 ବର୍ଷ ପର୍ଯ୍ୟନ୍ତ ଦେଖିଲେ। ଏଥରକ ତାଙ୍କ ଜୀବନର ଶିକ୍ଷା ଯେଉଁ ଦେଖିଲେ, ଅବାଞ୍ଛିତର ଆତ୍ମସମ୍ମାନ, କେତେ ଦୁଃଖ କଷ୍ଟ ସହିକି ଶେଷରେ ସେ ସେଇ ପରିସ୍ଥିତିରେ ଯାଇ ପହଞ୍ଚିଲେ, ସେତେ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଏବଂ ତୃତୀୟ ପରିଚ୍ଛେଦରେ ଆମେ ଅଦୃଶ୍ୟ କର୍ଣ୍ଣଧାରାକୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ ଫ୍ରେଣ୍ଡସ୍। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖାହେବ। ଧନ୍ୟବାଦ।